ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଦନ ସୁନ୍ଦର ମଦନ ମୋହନ ତ୍ରିଭୁବନ ମୋହନ, କୋଟି କନ୍ଦର୍ପ ଙ୍କର ଦର୍ପ ଦଳା ଭଗବାନଙ୍କୁ ଆପଣ ଦର୍ଶନ କରୁଥିଲେ ତାଙ୍କର ଦିବ୍ୟ ପଟୁଆର ଏବଂ ଯେଉଁ ପଟୁଆରର ସଙ୍ଗୀତ ରହିଥାଏ, ପାରମ୍ପରିକ ସଙ୍ଗୀତ, ସେ ଧ୍ୱନିକୁ ଆପଣମାନେ ଶ୍ରବଣ କରି କରି ମହାପ୍ରଭୁଙ୍କ ସହିତ ଆସୁଥିଲେ ଆପଣ। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଆହା, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଆଜି ମଣି ବିମାନରେ ଗୋବିନ୍ଦ ରହିଅଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ, ରାମକୃଷ୍ଣ ପାଲିଙ୍କିରେ ବିରାଜମାନ କରିଛନ୍ତି ଏବଂ ପଞ୍ଚ ମହାଦେବ ତାଙ୍କ ସ୍ୱ ସ୍ୱ ବିମାନରେ ବିରାଜମାନ କରିଛନ୍ତି। ତାଙ୍କ ପାଇଁ ଏତେ ଲୀଳା ଦେଖନ୍ତୁ। ଭକ୍ତମାନେ ଆଜି କିଏ ଧରିଛନ୍ତି ଚାମର, କିଏ ଆଲଟ ଧରିଛନ୍ତି, କିଏ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, କିଏ ତୁଳସୀ ବୃକ୍ଷକୁ ମଧ୍ୟ ହସ୍ତରେ ଧରିଛନ୍ତି। ଆଜି ସକଳ ଭକ୍ତମାନଙ୍କର ମୁଖରେ ମଦନ ମୋହନ, ମଦନ ମୋହନ, ତ୍ରିଭୁବନ ମୋହନଙ୍କର ନାମ ରହିଛି। ହୃଦୟରେ ସିଏ ରହିଛନ୍ତି, ମନ ଭିତରେ ସିଏ ରହିଛନ୍ତି। ନରେନ୍ଦ୍ର ସରୋବରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ନନ୍ଦା ଭଦ୍ରା ଚାପ ମଧ୍ୟ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ ପ୍ରଭୁ, କେତେବେଳେ ଆସିବେ ମଦନ ସୁନ୍ଦର। ଆସିଗଲେଣି ମଦନ ମୋହନ, ଆସିଗଲେଣି। ବାସନା ଚନ୍ଦନର ଗନ୍ଧ ଆଜି, ମଳୟ ଚନ୍ଦନର ସୁଗନ୍ଧ ଆଜି ସମଗ୍ର ଦେଖିପାରୁଥିବେ ଆପଣ। ନରେନ୍ଦ୍ରର ସରୋବରକୁ ଆଜି ପ୍ଲାବିତ କରୁଛନ୍ତି। ଆନନ୍ଦର ସହିତ ଭକ୍ତମାନେ ଆଜି ଛିଡ଼ା ହେଇଛନ୍ତି ଟିକିଏ ପ୍ରଭୁଙ୍କର ସେଇ ଦର୍ଶନ ପାଇବା ପାଇଁ। ଯିଏ ଇଏ ତ୍ରିଭୁବନକୁ ମୋହନ ମୋହିତ କରନ୍ତି, ମଦନ ମୋହନ, ମଦନକୁ ଯିଏ ମୋହିତ କରିପାରନ୍ତି, ସେଇ କୋଟି କନ୍ଦର୍ପ ଦର୍ପ ଦଳା କାନ୍ତିକୁ ଦେଖି ଆଜି କେବଳ ମନୁଷ୍ୟ ନୁହଁ, ଆଜି ସକଳ ଜୀବ ଜଗତ, ଇତର ଜୀବମାନେ ମଧ୍ୟ ଆଜି ହତବାକ ହୋଇଯାଉଛନ୍ତି। ଆଉ ସେଇଥିପାଇଁ ତ କ'ଣ କହିଲେ ବନମାଳୀ? କହିଲେ, ପ୍ରଭୁ, ଆପଣ ଇଏ ଯେଉଁ ବେଶ ହେଉଛନ୍ତି, ଇଏ ବେଶ ହେବେ ନାହିଁ ଆପଣ। କାହିଁକି ନା ଏ ବେଶ ହୋଇଲେ ପ୍ରଭୁ, ଇଏ ବେଶ ଆପଣଙ୍କର ଦେଖି ପଥର ଯୋଉଠି ତରଳି ଯାଉଛି, ସେଠି ଆମେ ମନୁଷ୍ୟମାନଙ୍କ କଥା, ଯୁବତୀମାନଙ୍କ କଥା କ'ଣ କହିବା ପ୍ରଭୁ? ନନ୍ଦା ଭଦ୍ରା ଆଜି ଚାପ ଦୁଇଟି ଦେଖନ୍ତୁ, ପ୍ରତୀକ୍ଷା କରି ସ୍ଥିର ହେଇକିରି ଅଛନ୍ତି। ସ୍ଥିର ହେଇକିରି ଅର୍ଥାତ୍ ଜଡ଼ ହେଇକିରି ଅଛନ୍ତି। ଯେତେବେଳେ ପ୍ରଭୁ ବିରାଜମାନ କରିବେ, କୋଟି କନ୍ଦର୍ପ ଦର୍ପ ଦଳା ମଦନ ସୁନ୍ଦର ଯେତେବେଳେ ବିରାଜମାନ କରିବେ, ସେତେବେଳେ ସେ ଚୈତନ୍ୟକୁ ପ୍ରାପ୍ତ ହେବେ। ଆଉ କ'ଣ ନା ଚାଳାୟମାନ ହେବେ, ଜଳ ଉପରେ ସେ ଡଙ୍ଗା ପହଁରିବ, ଚାଲିବାକୁ ଲାଗିବେ, ଚାପ ଖେଳିବେ। ମହାପ୍ରଭୁ ଆସିକିରି ପହଞ୍ଚିଛନ୍ତି। ଭକ୍ତମାନଙ୍କର ଦର୍ଶନ ଦେଖନ୍ତୁ। ନରେନ୍ଦ୍ର ପାବଚ୍ଛ ବର୍ଷ ତମାମ ଶୂନ୍ୟ ରହିଥାଏ, ଖାଲି ପଡ଼ିକିରି ଥାଏ, କିନ୍ତୁ ପ୍ରଭୁ ଆସିକିରି ପହଞ୍ଚିଗଲେ। ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ, ପ୍ରଭୁ ଯୁଆଡ଼େ ଭିଡ଼ ସିଆଡ଼େ। ବଡ଼ ଦାଣ୍ଡ ତୋର ଭାରି ଗହଳ, ଭକତ ଭାବରେ ହୋଇଲୁ ଭୋଳ। ମହାପ୍ରଭୁଙ୍କର ଇଏ ଗହଳର କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ତା ଭିତରେ ନରେନ୍ଦ୍ର ସରୋବରର ଜଳକୁ ଦେଖନ୍ତୁ। ନରେନ୍ଦ୍ର ସରୋବରର ଜଳ କେମିତି ଥଳଥଳ ହେଉଛନ୍ତି। ଚଳେ ଚଳେ ପାଣି ଆଜି ଥଳ ଥଳ ହୋଇ କୂଳକୁ, ପାବଚ୍ଛକୁ ସ୍ପର୍ଶ କରୁଛନ୍ତି। ସତେ ଯେପରି ନରେନ୍ଦ୍ର ମଧ୍ୟ ପ୍ରସନ୍ନ ଅଛନ୍ତି। କେବଳ ନରେନ୍ଦ୍ର ସରୋବର ପ୍ରସନ୍ନ ନୁହନ୍ତି, ନରେନ୍ଦ୍ର ସରୋବର ଭିତରେ ଯେଉଁ ଜଳଚର ଜୀବମାନେ ରହିଛନ୍ତି, ଜଳଚର ଜୀବମାନେ ମଧ୍ୟ ଆନନ୍ଦର ସହିତ ସତେ ଯେପରି ଜଳ ଭିତରେ ନୃତ୍ୟ କରୁଛନ୍ତି। କାରଣ ପ୍ରଭୁ ଆସିଗଲେ ମାନେ ବିମାନର ସେ ଯେଉଁ ଅପୂର୍ବ ସଙ୍ଗୀତ ଦେଖନ୍ତୁ। ବିମାନକୁ କି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି, ନାନା ପ୍ରକାରର ପୁଷ୍ପ ଏବଂ ବିମାନର କାରୁକାର୍ଯ୍ୟକୁ ଦେଖନ୍ତୁ। ବିମାନରେ କିପରି ଭାବରେ ପାରମ୍ପରିକର ଚିତ୍ର ରହିଛି ଏବଂ ଭକ୍ତମାନେ ଏପଟେ ଚାହିଁ ରହିଛନ୍ତି କେତେବେଳେ ପ୍ରଭୁ ଆସିବେ। ସୁନ୍ଦର ଭାବରେ ଇଏ ଡଙ୍ଗା, ଇଏ ହେଉଛି ଡଙ୍ଗା ଚାପ, ନନ୍ଦା ଭଦ୍ରା, ଇଏ ଦୁଇଟି ଚାପ। ଇଏ ଡଙ୍ଗା ଭବସାଗରରେ ଆମେମାନେ ବୁଡ଼ିକିରି ଅଛେ, ଭବସାଗରରୁ ଉଦ୍ଧାର କରିବେ ଆମକୁ ମହାପ୍ରଭୁ, ଭାବସାଗରରେ ନେଇଯିବେ। କିନ୍ତୁ ଇଏ ସାରି ବାରି ବିହାର, ସାଗରରେ ଟିକେ ବିହାର କରିବେ ପ୍ରଭୁଙ୍କୁ। ଯେହେତୁ ଗରମ ହେଉଛି ମାଲିକଙ୍କୁ, ମହାପ୍ରଭୁ ମଧ୍ୟ ନରେନ୍ଦ୍ର ସରୋବର ଜଳରେ ଟିକେ ନୌକା ବିହାର କରିଦେଲେ ପ୍ରଭୁଙ୍କୁ ମଧ୍ୟ ଶୀତଳତା ଅନୁଭବ ହୋଇଥାଏ। ଏସବୁ ବ୍ୟବସ୍ଥା ଦେଖନ୍ତୁ। ନରେନ୍ଦ୍ରର ଜଳର ବର୍ଣ୍ଣକୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ନୀଳବର୍ଣ୍ଣ। କାହିଁକି ନା ନୀଳବର୍ଣ୍ଣ ହେଉଛି ଇଏ ଦୀର୍ଘ ଦିନ ଧରି ଜଳ ରହିବା କାରଣରୁ ଇଏ ଶିଉଳି ହୋଇଯାଇଥାଏ ଜଳରେ, ସେଥିପାଇଁ ଇଏ ନରେନ୍ଦ୍ରର ଜଳ ନୀଳବର୍ଣ୍ଣ। ଏବଂ ପ୍ରଭୁଙ୍କର ଇଏ ବିମାନ ଦେଖନ୍ତୁ, ଇଏ ହେଉଛନ୍ତି ଲାଲ ରଙ୍ଗର ତୋରଣ ଉପରେ ରହିଛନ୍ତି। ଆଗରେ ଦୁଇଟି ଡଙ୍ଗା ରହିଛନ୍ତି, ଦୁଇଟି ଚାପ। ଇଏ ଲାଲ ରଙ୍ଗର ତୋରଣ ଚାପରେ ଇଏ ହେଉଛନ୍ତି ଭଦ୍ରା ଚାପ, ନନ୍ଦା ଚାପ। ଇଏ ଦୁଇ ଗୋଟି ଚାପ ଦୁଇ ଚାପ ଉପରେ ସିଂହାସନ ମଧ୍ୟ ରହିଛନ୍ତି ଏବଂ ମହାପ୍ରଭୁ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ ଚାପ ଡଙ୍ଗାରେ ବିରାଜମାନ ହେବେ। ସେ ଡଙ୍ଗାରେ ଆଉ କେହି ରହିବେ ନାହିଁ। କିନ୍ତୁ ପଞ୍ଚ ମହାଦେବ ଯେଉଁ ଚାପରେ ବିରାଜମାନ ହେବେ, ସେ ଚାପରେ ରାମକୃଷ୍ଣ ବିରାଜମାନ ହେବେ। ଆଜି ପ୍ରସ୍ତୁତ ସନ୍ଧ୍ୟା, ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେଣି। ଆକାଶକୁ ମଧ୍ୟ ଦେଖନ୍ତୁ, ଆକାଶ ମଧ୍ୟ ଶାନ୍ତ ଶୀତଳ, କାରଣ ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରିଥାଏ। ଚନ୍ଦନ ଠାରୁ ଚନ୍ଦ୍ରମା ଆହୁରି ଶୀତଳତା ପ୍ରଦାନ କରିଥାନ୍ତି ଏବଂ ଚନ୍ଦ୍ରମାଙ୍କ ଠାରୁ ଆହୁରି ଶୀତଳତା କିଏ ପ୍ରଦାନ କରିଥାନ୍ତି ନା ସାଧୁ ସଙ୍ଗ ଦ୍ୱାରା। ସାଧୁ ସଙ୍ଗ ଦ୍ୱାରା ଆଜି ଆମେ ଶୀତଳତାକୁ ପ୍ରାପ୍ତ ହୋଇଥାଉ। ସେଇ ଚନ୍ଦନ, ଯେଉଁ ଚନ୍ଦନ ଶୀତଳତା ଆମକୁ ଅନୁଭବ କରେଇ ଇଏ ଗରମରୁ ଉତ୍ତାପରୁ ଆମକୁ ଟିକେ ତ୍ରାହି ଦେଇଥାନ୍ତି। ଏବଂ ସନ୍ଧ୍ୟା ସମୟ ଆସିଗଲା, ସୂର୍ଯ୍ୟନାରାୟଣ ଅସ୍ତ ହୋଇଗଲେ। ଇଏ ମୁହୂର୍ତ୍ତ ଦେଖନ୍ତୁ, ଇଏ ସଂଯୋଗ ଦେଖନ୍ତୁ, ଇଏ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ହେଲା। ପ୍ରଭୁ କେତେବେଳେ ବାହାରିବେ କେହି କହିପାରିବେ ନାହିଁ। ଭକ୍ତମାନେ ବସି ପଡ଼ିଛନ୍ତି, ଚାପକୁ ଦେଖିବା ପାଇଁ ବସିଛନ୍ତି। କାହିଁକି ନା ପ୍ରଭୁଙ୍କର ଯେତେ ଲୀଳା ରହିଛି, ଏତାନି ଯାତ୍ରାମ ଜଗଦୀଶ୍ୱରସ୍ୟ, ଏସବୁ ଯାତ୍ରାକୁ ଲୀଳାକୁ ଯେଉଁ ଭକ୍ତମାନେ ପଶ୍ୟନ୍ତି, ଯେ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ମୁକ୍ତ ହୁଅନ୍ତି। ଏବଂ କୁହାଯାଇଛି ମଧ୍ୟ, ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ଦୋଳେ ଚ ଦୋଳ ଗୋବିନ୍ଦମ। ଇଏ ତିନୋଟି କଥା କୁହାଗଲା, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଏବଂ ରଥ ଉପରେ ବାମନଙ୍କୁ ଏବଂ ଚାପରେ ମଧୁସୂଦନଙ୍କୁ। ମଧୁସୂଦନ ଆସିଗଲେଣି, ବିରାଜମାନ ହୋଇଛନ୍ତି ମଣି ବିମାନରେ ଏବଂ ରାମକୃଷ୍ଣ ପାଲିଙ୍କିରେ, ପଞ୍ଚମହାଦେବ ସ୍ୱ ସ୍ୱ ବିମାନରେ। ବିମାନରୁ ଆସିବେ ଚାପ ଡଙ୍ଗାକୁ, ପ୍ରଭୁ ଚାପରେ ବସିବେ, ନୌକା ବିହାର କରିବେ। ଦିନ ଚାପ, ପୁଣି ରାତି ଚାପ ରହିଛି। ବିଚିତ୍ର ଲୀଳା, ବିଚିତ୍ର ଠାକୁର। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ନାମ ତାଙ୍କର ଜଗନ୍ନାଥ, ତେଣୁ ଜଗତର ସିଏ ନାଥ। ଆଉ ସେଇ ପ୍ରଭୁଙ୍କ ପାଇଁ ଭକ୍ତ ଆଜି କହୁଛି, ମଣିମା ଆସ ଆସ ପ୍ରଭୁ, ମୋ ମନର ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ। ପ୍ରଭୁ ମୁଁ ବ୍ୟାକୁଳ ଦେଖିବାକୁ ତୁମ ଚାପ ଖେଳ। ପ୍ରଭୁଙ୍କର ଚାପ ଖେଳ ଦେଖିବା ପାଇଁ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁ ତୁମକୁ ମଦନ ମୋହନ ରୂପରେ ଦେଖିବା ପାଇଁ ଆମେ ପ୍ରତୀକ୍ଷା କରିଛୁ। ଆସ ଆସ ମଣିମା, ଆସ ଆସ ତୁମେ ଥରେ ଡହ ଡହ ଖରାରେ ଗମ ଗମ ଝାଳରେ ତୁମ ଶ୍ରୀଅଙ୍ଗରୁ ଝରୁଥିବା ମହ ମହ ଚନ୍ଦନର ବାସନାରେ। ପ୍ରଭୁ ଚନ୍ଦନ ଲାଗି ହେଇକିରି ଆସିଛନ୍ତି। ଆଉ ଚନ୍ଦନ ଯାତ୍ରା, ଇଏ ଏ ଯାତ୍ରାର ନାମ ମଧ୍ୟ ଚନ୍ଦନ ଯାତ୍ରା। ତେଣୁ ନରେନ୍ଦ୍ରରେ ଚନ୍ଦନ ଯାତ୍ରା କାହିଁକି ନା ପ୍ରଭୁଙ୍କୁ ଗରମ, ଆମକୁ ଯେପରି ଗରମ ହେଲେ ଉତ୍ତାପ ସହି ନ ପାରି ଆମେମାନେ କ'ଣ କରିଥାଉ, ଆଧୁନିକ ବ୍ୟବସ୍ଥା, ଏସି କୁଲର ଇତ୍ୟାଦି ବ୍ୟବସ୍ଥା କରିଥାଉ। କିନ୍ତୁ ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଥିବାରୁ ଏଠି ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଯେଉଁ ଚନ୍ଦନଟି ହେଉଛି ଏପରି ଏକ ଦିବ୍ୟ ବସ୍ତୁ, ଚନ୍ଦନକୁ ଗନ୍ଧ ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତେ ଆଜି ଚାହିଁ ରହିଛନ୍ତି କେତେବେଳେ ଆସିବେ ମାଲିକ। ନରେନ୍ଦ୍ରର ଜଳ ଦେଖନ୍ତୁ, ସ୍ଥିର ଧୀର ଗମ୍ଭୀର ହେଇକରି ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି, କେତେବେଳେ ମାଲିକ ପଳେଇ ଆସିବେ, ମୋତେ ବି ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ସମସ୍ତେ ଆଜି ପ୍ରଭୁଙ୍କ ସେବା ପାଇଁ ତତ୍ପର, ବ୍ୟାକୁଳ ଆକୁଳ କାଙ୍ଗାଳ ବିକଳ ହେଇକରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେଇ ଟିକେ ଝଲକ ପାଇବା ପାଇଁ, ମଦନ ସୁନ୍ଦର ରୂପକୁ ଦେଖିବା ପାଇଁ। ପ୍ରଭୁ ଆସିଥିବେ, କେତେ ସୁନ୍ଦର ଶୃଙ୍ଗାର ହେଇଥିବେ, ବେଶ ହେଇଥିବେ, କେତେ ମାଳ ଚୂଳ ପୁଷ୍ପ, କାରଣ ଇଏ ଚନ୍ଦନରେ ମହାପ୍ରଭୁ ଆସିଥାନ୍ତି, ପୁଷ୍ପରେ ନାନା ପ୍ରକାରର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପୁଷ୍ପ ଅଳଙ୍କାରକୁ ପ୍ରଭୁ ଧାରଣ କରି ମଲ୍ଲି ମାଳ, ମଲ୍ଲି ମାଳ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। କେତେ ମାଳ ମହାପ୍ରଭୁ ପରିଧାନ କରିଥିବେ। ନରେନ୍ଦ୍ରର ଜଳ ଦେଖନ୍ତୁ ଏବଂ ନନ୍ଦା ଭଦ୍ରା ଦୁହେଁ ଚାପ ଡଙ୍ଗା ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଚାହିଁ ରହିଛନ୍ତି। ଇଏ ତାଙ୍କ ମୁଖକୁ ଚାହିଁଛନ୍ତି, ସିଏ ତାଙ୍କ ମୁଖକୁ ଚାହିଁଛନ୍ତି। ନରେନ୍ଦ୍ରର ଜଳରେ ଆଲୋକର ଏକ ପ୍ରତିବିମ୍ବ ଦୃଶ୍ୟମାନ ହେଉଛନ୍ତି ଏବଂ ନନ୍ଦା ଭଦ୍ରା ଉଭୟ ଉଭୟଙ୍କୁ କ'ଣ କହୁଛନ୍ତି? ପ୍ରଭୁ ଆସିଲେଣି, ଜାଣିଲୁ ସଖୀ, ଆଲୋ ପ୍ରଭୁ ଆସିକିରି ବିମାନରେ ଅଛନ୍ତି। ଆଉ ଜଣେ ପଚାରୁଛି, କାରଣ ଦେଖନ୍ତୁ ଏଠି ନନ୍ଦାଙ୍କର ମୁଖ ରହିଛି ଆଗକୁ, ଭଦ୍ରାଙ୍କର ମୁଖ ରହିଛି କୁଆଡ଼େ ନା ଯେଉଁପଟେ ପ୍ରଭୁ ରହିଛନ୍ତି। ତେଣୁ ଯିଏ ଦେଖୁଥାଏ ପ୍ରଭୁ କେଉଁଠି ଅଛନ୍ତି, ଆଉ ଯିଏ ନ ଦେଖିପାରୁଥାଏ, ନ ଦେଖିପାରୁଥିବା ଲୋକଟି ପଚାରେ କେଉଁଠି ହେଲେଣି ପ୍ରଭୁ, କେତେବେଳେ ଆସିକିରି ପହଞ୍ଚିବେ, କିପରି ଆସିବେ। ତେଣୁ ଯିଏ ଦେଖିପାରୁଥାଏ ସିଏ କହିଥାଏ ପ୍ରଭୁ ଏଇ ଜାଗାରେ ହେଲେଣି, ପ୍ରଭୁ ଏଇଠି ବର୍ତ୍ତମାନ ବିରାଜମାନ କରିଛନ୍ତି, ସବୁ ସିଏ କହିଦେଇଥାଏ। ତେଣୁ ଜଣେ ଜିଜ୍ଞାସା ହିସାବରେ ପଚାରିଥାଏ ଜଣଙ୍କୁ ଯେ କ'ଣ ହେଉଛି, ଆଉ ଜଣେ ଉତ୍ତର ଦେଇଥାନ୍ତି। ଦେଖନ୍ତୁ ଏଠି ସୁନ୍ଦର ଭାବରେ ଇଏ କ'ଣ ଦେଖୁଛନ୍ତି, କି ଦୃଶ୍ୟ ନା ପ୍ରଭୁଙ୍କର ଏସବୁ ପାର୍ଷଦମାନେ ଯେଉଁ ରହିଥାଏ ସେବାରେ ଲାଗିବ, ଗରାରେ ଇଏ ଜଳ ଆସୁଛନ୍ତି ପ୍ରଭୁଙ୍କ ପାଇଁ। ଇଏ ପବିତ୍ର ଜଳ, କାରଣ ଜଳରେ ପ୍ରଭୁ ବୁଡ଼ିକିରି ରହିବେ। ଚନ୍ଦନ ଲଗେଇଛନ୍ତି ପ୍ରଭୁଙ୍କୁ, ଏତେ ଗରମ କାଳିଆ ସାମନ୍ତଙ୍କୁ, ଯାହାଙ୍କର ଆଜ୍ଞାରେ ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସରଜିଲାରୁ ଏହି ବକତା। ତେଣୁ ସମସ୍ତଙ୍କୁ ପ୍ରଭୁ ଆପଣ ସୃଷ୍ଟି କରିଛନ୍ତି, ଆଉ ଆପଣଙ୍କର ସୃଷ୍ଟିରେ ଆପଣ ବିଚିତ୍ର ଲୀଳା କରୁଛନ୍ତି। କ'ଣ ପାଇଁ? ପ୍ରଭୁଙ୍କୁ କ'ଣ ଗରମ ହେବ? ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ନୟନ, ସେ ପ୍ରଭୁଙ୍କୁ ଗରମ ନା? ଇଏ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ବିନୋଦ ପାଇଁ। ଭକ୍ତକୁ ଟିକେ ପ୍ରସନ୍ନ ଖୁସି ଲାଗିବ, ଆରେ ମୋତେ ଗରମ ହେଉନି, ମୋ ମାଲିକଙ୍କୁ ମୋ ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଉଛି। ଭକ୍ତ ବିନୋଦ ନିମନ୍ତେ ପ୍ରଭୁଙ୍କର ଲୀଳା। ନରେନ୍ଦ୍ରର ଜଳ ଏବଂ ଡଙ୍ଗା, ଇଏ ଜଳ ମଧ୍ୟ ଦେଖନ୍ତୁ, ଇଏ ଆଜି ସୁନ୍ଦର ଭାବରେ ବିବିଧ ନାନାବିଧ ବାଦ୍ୟରେ ଆଜି ମଧ୍ୟ ମହାପ୍ରଭୁ ଯେତେବେଳେ ଯାଉଥିଲେ ପଟୁଆରରେ ଆସୁଥିଲେ, ଆପଣମାନେ ସେ ବାଦ୍ୟକୁ ଶ୍ରବଣ କରୁଥିଲେ। ଚାପ ଦେଖନ୍ତୁ, ଚାପ ସମସ୍ତେ ଆଜି ସ୍ଥିର ହେଇଯାଇଛନ୍ତି। କାହିଁକି ସ୍ଥିର ଅଛନ୍ତି ନା ସ୍ଥିର ଧୀର ଗମ୍ଭୀର। ପ୍ରଭୁ ଆସିବେ, ପ୍ରଭୁ ମାଲିକ ଆସିବେ, ତାଙ୍କର ସେବା ହେବ, ଆଉ ତାଙ୍କ ସେବା ପାଇଁ ଆମେ ତତ୍ପର ହେଇକରି ପ୍ରସ୍ତୁତ ହେଇକରି ପୂର୍ବରୁ ଥିବା ଦରକାର। ତେଣୁ ସମସ୍ତେ ଆଜି ପ୍ରସ୍ତୁତ ପ୍ରଭୁଙ୍କର ଅପେକ୍ଷାକୁ, କେତେବେଳେ ପ୍ରଭୁ ବିଜୟ ହେବେ। ପ୍ରଭୁ ଯେତେବେଳେ ବିଜୟ ହେବେ ସମସ୍ତେ ହାତକୁ ଯୋଡ଼ି ଦେବେ, ସମସ୍ତେ ହାତକୁ ଯୋଡ଼ି ଦେଇକରି, କାରଣ ପ୍ରଭୁଙ୍କର ଇଏ ଯେଉଁ ଲୀଳା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଭୁ ଇଏ କ'ଣ ନା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅବ୍ୟକ୍ତ ଲୀଳା ପ୍ରଭୁଙ୍କର, ଇଏ ନିଜେ ପ୍ରଭୁ ଅବତାର ନେଇକରି ମହାପ୍ରଭୁ ଆସିନାହାନ୍ତି, ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କାରଣ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପ୍ରଭୁ ସ୍ନାନ ଗୁଣ୍ଡିଚା ଇଏ ଦୁଇଟି ଲୀଳା ମହାପ୍ରଭୁ ସ୍ୱୟଂ ନିଜେ କରିଥାନ୍ତି ପ୍ରତ୍ୟକ୍ଷ ଭାବରେ। ଏବଂ ଆଉ ଯେତେ ସବୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଉ 9ଟି 10ଟି ଯେଉଁ ଯାତ୍ରା ରହିଲା ପ୍ରଭୁଙ୍କର, ଇଏ ଯାତ୍ରା ଉପଯାତ୍ରା, ଇଏ ସବୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜୟ ହୋଇକରି ମହାପ୍ରଭୁଙ୍କର ସମ୍ପାଦନ କରିଥାନ୍ତି। ତେଣୁ ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ 10 ଗୋଟି ଚଳନ୍ତି ପ୍ରତିମା ପ୍ରଭୁଙ୍କର ବିଜୟ ହୋଇଥାନ୍ତି। ପଞ୍ଚ ମହାଦେବ ଏବଂ ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର ଏବଂ ରାମକୃଷ୍ଣ, 10ଟି ଚଳନ୍ତି ପ୍ରତିମା ନରେନ୍ଦ୍ର ସରୋବରକୁ ଆସିଥାନ୍ତି ବିମାନରେ ଚାପ ଖେଳିବା ପାଇଁ। ସନ୍ଧ୍ୟା ଧୀରେ ଧୀରେ ସନ୍ଧ୍ୟା ରାତ୍ରି ଆଡ଼ିକି ଗମନ କରୁଛନ୍ତି। ଦିବସ ଥିଲା ଆପଣ ଦେଖିଥିଲେ, ପ୍ରଭୁ ଯେତେବେଳେ ବାହାରିଲେ ପ୍ରାସାଦରୁ, ତାଙ୍କର ସ୍ୱପ୍ରାସାଦରୁ, ଦିନ ଥିଲା। ବର୍ତ୍ତମାନ ଆକାଶକୁ ଦେଖନ୍ତୁ, ଆକାଶ ଧୀରେ ଧୀରେ ବର୍ଣ୍ଣକୁ ପରିବର୍ତ୍ତନ କରୁଛି, ରାତ୍ରିକୁ ଅଙ୍ଗୀକାର କରୁଛନ୍ତି ଆକାଶ। ଆଉ ନରେନ୍ଦ୍ରର ଜଳରାଶି ଆପଣଙ୍କୁ ନୀଳ ଦୃଶ୍ୟମାନ ହେଉଥିଲେ, ବର୍ତ୍ତମାନ କୃଷ୍ଣ ଦୃଶ୍ୟମାନ, କଳା ରଙ୍ଗର ଟିକେ ଟିକେ ଆପଣଙ୍କୁ ହାଲକା ଝଲକ ଆପଣ ଦେଖିପାରୁଛନ୍ତି ଦୃଶ୍ୟ। କାହିଁକି ନା ପ୍ରଭୁ ପଳେଇ ଆସିଲେ। ପ୍ରଭୁ ହେଉଛନ୍ତି କୃଷ୍ଣ, ଯିଏ ଜଗତକୁ ଆକର୍ଷଣ କରୁଛନ୍ତି। ଆଉ ସମସ୍ତେ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କ ସ୍ୱରୂପରେ ଆଜି ନିଜକୁ ପ୍ରସ୍ତୁତ କରିଦେଇଛନ୍ତି, ପ୍ରଭୁଙ୍କ ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି ଭକ୍ତମାନେ। ଏଠି ନରେନ୍ଦ୍ରର ସେଇ ଯେଉଁ ପାବଚ୍ଛ, ସେ ପାବଚ୍ଛ ଆଜି ଧନ୍ୟ କୃତକୃତ୍ୟ ହୋଇଯାଇଛି। କାହିଁକି ନା ବର୍ଷ ତମାମ ଶୂନ୍ୟ ହେଇକରି ରହିଥାଏ, ଆଜି ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ଆସିବେ, କିଏ ସେ ଆସିବେ, ମଦନ ସୁନ୍ଦର ଆସିବେ। ମଦନ ସୁନ୍ଦରଙ୍କର ଆମେ ସେ ରୂପକୁ ଦେଖିବୁ, ପ୍ରଭୁଙ୍କୁ କଳ୍ପନା କରୁଛନ୍ତି କେତେବେଳେ ପ୍ରଭୁ ଆସିବେ। ଶୃଙ୍ଗାର ରସିକ ଶ୍ରୀହରେ ନାଥ, ଶୃଙ୍ଗାର ରସିକ ପ୍ରଭୁ ହେଉଛନ୍ତି ଶୃଙ୍ଗାର ରସିକ। ତେଣୁ ଜଳ କ୍ରୀଡ଼ା ମଧ୍ୟ ପ୍ରଭୁଙ୍କୁ ଭାରି ଭଲ ଲାଗେ, କାରଣ ରସରାସ ରସିକେନ୍ଦ୍ର ମୌଳି ହେଉଛନ୍ତି ମହାପ୍ରଭୁ। ନନ୍ଦା ଭଦ୍ରା ଚାପ ଇଏ ସ୍ଥିର ହେଇକରି ଅଛନ୍ତି, ପ୍ରଭୁ ବିରାଜମାନ କଲେ ଇଏ ଚାଲିବେ। ତେଣୁ ଇଏ ଚାପ ଡଙ୍ଗା ଜଳ ଭିତରେ ଯେତେବେଳେ ଚାଲୁଥିବେ ଭକ୍ତମାନେ ସେ ଦୃଶ୍ୟକୁ ଦେଖିକିରି ଧନ୍ୟ ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ, ଆପଣଙ୍କର କି ବିଚିତ୍ର ଲୀଳା। ତେଣୁ ଯେଉଁ ପ୍ରଭୁ ଭବସାଗରରୁ ସକଳ ଜୀବମାନଙ୍କୁ ଉଦ୍ଧାର କରନ୍ତି, ସକଳ ଜୀବ ସମୁଦ୍ଧାରକ କୃତାବତାରଣ ସ୍ୱରୂପ, ସକଳ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ପ୍ରଭୁଙ୍କର ଦିବ୍ୟ ରୂପ। ପୁଣି ସେଇ ପ୍ରଭୁ ଆଜି ଜଳକ୍ରୀଡ଼ା କରିବା ପାଇଁ ମହାପ୍ରଭୁ ଆଜି ଆସିଛନ୍ତି ନରେନ୍ଦ୍ର ସରୋବରକୁ, ପଞ୍ଚ ମହାଦେବଙ୍କ ସହିତ ଆଜି ଆସିଛନ୍ତି। ଆଉ ପ୍ରଭୁ ମଦନ ସୁନ୍ଦରଙ୍କର ଶୋଭା ଆଭା ଭକ୍ତମାନେ ଦେଖିବେ। କୋଉ ଶୋଭା ସିଏ ନା କାମ କୋଟି ସମ କୋମଲ ଶ୍ୟାମଲାଙ୍ଗ କାଲିୟ ଫଣାମଣି ମକୁଟ ରଙ୍ଗ। ଏ ନରେନ୍ଦ୍ର ଜଳକୁ ଦେଖନ୍ତୁ, ପ୍ରଭୁ ଯୁଗେ ଯୁଗେ ଜଳରେ ଲୀଳା କରିଛନ୍ତି। କେମିତି ନା ଆପଣ କୃଷ୍ଣା ସତ୍ୟ ଯୁଗରେ ହୁଅନ୍ତୁ, ଆପଣ ତ୍ରେତା ଯୁଗରେ ହୁଅନ୍ତୁ, ଦ୍ୱାପର ଯୁଗରେ ହୁଅନ୍ତୁ, ଦ୍ୱାପର ଯୁଗରେ ପ୍ରଭୁ କାଳୀୟ ଫଣାମଣି ମକୁଟ ରଙ୍ଗ, ଯମୁନାରେ ସେ ଦିବ୍ୟ ଲୀଳା। ଏବଂ ରାମାବତାରରେ ପ୍ରଭୁ ସମୁଦ୍ର ଜଳରେ ସେତୁ ବାନ୍ଧିଛନ୍ତି। ଆଉ ଇଏ ଯେହେତୁ କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ।
କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କଳିଯୁଗରେ ପ୍ରଭୁ ଶ୍ୱେତ, ପୀତ, କୃଷ୍ଣ ବର୍ଣ୍ଣକୁ ଧାରଣ କରିଛନ୍ତି। ଶ୍ୱେତ କିଏ? ଶ୍ୱେତ ହେଉଛନ୍ତି ବଳଭଦ୍ର, ବଡ଼ବାର ସାମନ୍ତ, ବଡ଼ ଠାକୁର। କୃଷ୍ଣ ହେଉଛନ୍ତି କିଏ? ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି ଜଗଦୀଶ୍ୱର। ପୀତ ହେଉଛନ୍ତି କିଏ? ଯୋଗମାୟା ଜଗଜ୍ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ମା ସୁଭଦ୍ରା। ଶ୍ୱେତ, ପୀତ, କୃଷ୍ଣ ବର୍ଣ୍ଣ। କଳିଯୁଗେ ହରି ନିଜେ ପ୍ରଭୁ ବିରାଜମାନ କରି ନାନା ପ୍ରକାରର ଲୀଳା, କେତେ ଯାନି ଯାତ୍ରା, ନିତ୍ୟ ଉତ୍ସବ, ନିତ୍ୟ ଏଠି ନିତ୍ୟ ଉତ୍ସବ। ଆଉ ଅନ୍ୟ କୌଣସି ମନ୍ଦିରରେ ବାର୍ଷିକ ଉତ୍ସବ ହୁଏ, କୌଣସି ବିଶେଷ ଦିନମାନଙ୍କରେ ବିଶେଷ ଅର୍ଚ୍ଚନ ହୋଇଥାଏ, ପୂଜା ହୋଇଥାଏ। ଏଠି ସବୁଦିନ ଜାତ, ସବୁଦିନ ପ୍ରଭୁଙ୍କର ଲୀଳା। ତେଣୁ ଚାରି ଯୁଗର ଲୀଳା ଏଠି ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ପାଖରେ ଚାରି ଯୁଗର ଲୀଳା କରୁଛନ୍ତି। ଆହା, କିଏ ଆସୁଛନ୍ତି କି? କିଏ? ରାମକୃଷ୍ଣ ଆସୁଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଦେଖ ଦେଖ ସଙ୍ଗାତେ, କିଏ ଆସୁଛନ୍ତି ଦେଖ। ରାମକୃଷ୍ଣ ବେନି ଭାଇ ଆଜି ବିଜୟ କରୁଛନ୍ତି, ରହିଛନ୍ତି। ଭକ୍ତମାନେ ଚାହିଁ ରହିଛନ୍ତି ଚାତକ ପକ୍ଷୀ ପରି ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। କହୁଛନ୍ତି, ମହାପ୍ରଭୁ, ଆଜି ଆମେ ଧନ୍ୟ ହେଇଗଲୁ। ଦେଖନ୍ତୁ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ବିଜୟ କରିଛନ୍ତି। ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର ଚଳନ୍ତି ପ୍ରତିମା ଆସିବେ, ମହାଜନ ପୁଷ୍ପାଳକ ସେବକମାନେ ବିଜୟ କରେଇ ଆଣିଥାନ୍ତି। ଏବଂ ଛତ୍ର ଦେଖନ୍ତୁ, କେଉଁଠି ରହିଛନ୍ତି ଧଳା ଧଳା ଛତ୍ରୀ, କେଉଁଠି ରହିଛନ୍ତି କଳା ଛତ୍ରୀ। ଚାପ ଆଡ଼କୁ ଅଗ୍ରସର ହେଉଛନ୍ତି ମହାପ୍ରଭୁ, ଆଜି ଗତି କରୁଛନ୍ତି ସେବକମାନଙ୍କ ସହିତ। ଆଉ ଚାପ ସେପଟେ ଚାପ ଡଙ୍ଗା। ନନ୍ଦା ଭଦ୍ରା ପ୍ରସନ୍ନ ହେଇଗଲେଣି। ନନ୍ଦା କହୁଛି ଭଦ୍ରାଙ୍କୁ, ଭଦ୍ରା ଦେଖ ଦେଖ, ପ୍ରଭୁ ଆସିଲେଣି, ପ୍ରଭୁ ଆସିକିରି ବିରାଜମାନ ହେବେ। ସମସ୍ତେ ଆଜି ପ୍ରସନ୍ନ ହେଇଯାଉଛନ୍ତି ପ୍ରଭୁଙ୍କୁ ପାଇକିରି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦେଖନ୍ତୁ ମାଳା କି କେତେ ପ୍ରକାରର ପୁଷ୍ପମାଳା ରହିଛି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ଅଙ୍ଗରେ। ତ୍ରାସ, ଇଏ ତ୍ରାସକୁ ଦେଖନ୍ତୁ, ତ୍ରାସରେ କିପରି ଭାବରେ କେଉଁ କେଉଁ ବସ୍ତ୍ର ନାନା ପ୍ରକାରର ଚିତ୍ର କରାଯାଇଛି। ଏ ତ୍ରାସ, ଛତ୍ରୀ, ଆଲଟ, ଚାମର, ଇଏ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଛତ୍ର ଚାମର ଆଦି ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ସକଳ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯାତ୍ରା କରିଛନ୍ତି। କେତେ ପ୍ରକାରର ପୁଷ୍ପ ଅଳଙ୍କାର, ସେ ପୁଷ୍ପ ଅଳଙ୍କାର କେଉଁ କେଉଁ ଫୁଲ ରହିଛି, ପ୍ରଭୁଙ୍କର ଅଳଙ୍କାରରେ କେଉଁ କେଉଁ ଫୁଲ ରହିଥାଏ ନା, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଭଣ୍ଡାମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଆଜି ସମସ୍ତେ ପ୍ରଭୁଙ୍କୁ ଦେଖିବା ପାଇଁ ଯିଏ ଯୋଉଠି ଛିଡ଼ା ହେଇଛନ୍ତି, ଦୃଷ୍ଟି ରହିଛି କିନ୍ତୁ ପ୍ରଭୁଙ୍କ ଉପରେ। ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କ ଦର୍ଶନ କଲେ ଆମେମାନେ ଧନ୍ୟ ହବୁ, କୃତକୃତ୍ୟ ହବୁ। ଧୀରେ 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 ବିଜୟ ହେଉଛନ୍ତି ଶ୍ରୀଦେବୀ ଭୂଦେବୀ। ଶ୍ରୀଦେବୀ କିଏ ନା ଲକ୍ଷ୍ମୀ ହେଉଛନ୍ତି ସାକ୍ଷାତ ଶ୍ରୀଦେବୀ। ଭୂଦେବୀ ହେଉଛନ୍ତି ବିଶ୍ୱଧାତ୍ରୀ, ସ୍ୱୟଂ ସରସ୍ୱତୀ ବୋଲି ମଧ୍ୟ କୁହାଯାଏ। ତେଣୁ ବିଜୟ ହେଉଛନ୍ତି ଚାପ ଖେଳିବା ପାଇଁ। ଚାପ ଖେଳିଲେ, ପ୍ରଭୁ ନୌକା ବିହାର କଲେ ପ୍ରଭୁଙ୍କୁ ପରମ ସନ୍ତୋଷ ଲାଭ ହେବା ସହିତ ଭକ୍ତମାନେ ଏଇ ଦୃଶ୍ୟ, ରୌପ୍ୟ ନିର୍ମିତ ସିଂହାସନ, ସିଂହାସନ ରହିଛି ପ୍ରଭୁଙ୍କର, ଇଏ ରୂପାରେ ନିର୍ମିତ, ରୌପ୍ୟ ଧାତୁରେ ନିର୍ମିତ। ତେଣୁ ସମସ୍ତ ରାଜ ଉପଚାର, ପ୍ରଭୁ ରାଜାଧିରାଜ ଦେବାଧିଦେବ ରାଜ, ତେଣୁ ତାଙ୍କର ସେବାରେ ଯେତକ ସବୁ ଲାଗିବ ସାମଗ୍ରୀ, ସେ ସବୁ ରାଜ ଉପଚାର। ତେଣୁ ରାଜାଧିରାଜ ହୋଇଥିବାରୁ ପ୍ରଭୁଙ୍କର ଯେତେ ଉପଚାର ରହିଛି ସବୁ ରାଜ ଉପଚାର। ଏବଂ ମହାପ୍ରଭୁଙ୍କୁ ରହିଛନ୍ତି ପ୍ରତୀକ୍ଷା। ଶ୍ରୀଦେବୀ ଭୂଦେବୀ ଆସି ବିରାଜମାନ ହୋଇଗଲେଣି, ମା ଆସିଗଲେଣି, କିନ୍ତୁ ବାପା ଆସିନାହାନ୍ତି। କାହିଁକି ନା ସେ ହେଉଛନ୍ତି ଜଗତର ବାପା, ସେ ହେଉଛନ୍ତି ଜଗତର ପିତା। ତେଣୁ ଭକ୍ତ ତାଙ୍କୁ ଶ୍ରଦ୍ଧାରେ କୁହେ, ମହାପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭକ୍ତମାନେ ଡାକୁଛନ୍ତି ପ୍ରଭୁଙ୍କୁ ଆସି ସ୍ୱ ସେବକମାନଙ୍କ ସହିତ, କାରଣ ପ୍ରଭୁଙ୍କର ପ୍ରାଣ ହେଉଛନ୍ତି ତାଙ୍କର ସେବକ। ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତାଙ୍କ ସେବକମାନେ, ସ୍ୱ ସେବକ, ନିଜ ସେବକମାନେ ସମ୍ପାଦିତ କରିଥାନ୍ତି। ତାଙ୍କ ସେବକମାନଙ୍କ ସହିତ ପ୍ରଫୁଲ୍ଲିତ ହୋଇକରି, ଆନନ୍ଦିତ ହୋଇ ମା ଆସିକରି ବିରାଜମାନ ହେଲେଣି।
ତ୍ରାସ ଦୃଶ୍ୟମାନ ହେଉଛି। ନନ୍ଦା ଭଦ୍ରାଙ୍କର ମୁଖ, ସେ ଯେଉଁ ହଂସ ରହିଛନ୍ତି, ସେ ହଂସଙ୍କର ମୁଖକୁ ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ସିଏ ମଧ୍ୟ ପ୍ରସନ୍ନ ହେଇକରି ସତେ ଯେପରି ହସୁଛନ୍ତି। ତାଙ୍କ ଗଳାରେ ଯେଉଁ ମାଳା ରହିଛି, ସେ ମାଳା ମଧ୍ୟ ଦୋହଲୁଛି। କାହିଁକି ନା ପ୍ରଭୁ ଆସିକରି ବସି ପଡ଼ିଲେ। ଯେତେବେଳେ ଚାପକୁ ସ୍ପର୍ଶ କରିଦେଲେ, ସେବକମାନଙ୍କର ପାଦ ସ୍ପର୍ଶ କଲା ଚାପକୁ, ଚାପ ଜଡ଼ରୁ ଚୈତନ୍ୟତାକୁ ଲାଭ କଲା। ତେଣୁ ପ୍ରାଣ ସଞ୍ଚାର ହେଲା ଚାପ ଭିତରେ, ଚଳାୟମାନ ହେବ ଆଉ କିଛି କ୍ଷଣ କିଛି ନିମିଷ ଭିତରେ। ପ୍ରଭୁଙ୍କୁ ଡାକୁଛନ୍ତି, ଆସ ଆସ ମଣିମା, ଆସ ଆସ ତୁମେ ଥରେ, ଡହ ଡହ ଖରାରେ ଗଙ୍ଗମ ଝାଳରେ। ତେଣୁ ପ୍ରଭୁ ଆସିଛନ୍ତି, କେତେ ଝାଳ ପ୍ରଭୁ ଆସିଛନ୍ତି। ଚନ୍ଦନ ଲଗେଇଥିଲେ ମଧ୍ୟ ଯେହେତୁ ଗରମ ଦିନ, ପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ଝାଳ ବହୁଥିବ। ଆଉ ଟିକେ ନୌକା ବିହାର କରିଦେଲେ ପ୍ରଭୁଙ୍କର ସେଇ ଯେଉଁ ଉଷ୍ମତାକୁ ପ୍ରାପ୍ତ ହୋଇକିରି, ଯେଉଁ ଗରମକୁ ପ୍ରାପ୍ତ ହୋଇକିରି, ଆମେମାନଙ୍କୁ ଯେତେବେଳେ ଗରମ ହୁଏ ଆମେ ଅଶାନ୍ତ ହୋଇପଡ଼ୁ। ଯେତେବେଳେ ଆମେ ଗରମକୁ ଅନୁଭବ କରୁ, ଆମକୁ ନା ନିଦ୍ରା ଆସେ, ନା ଆମକୁ ବସି ଠିକ୍ସେ ବସିପାରୁ, ନା ଦଣ୍ଡାଏ ଛିଡ଼ା ହେଇପାରୁ, କିଛି କୌଣସି କାର୍ଯ୍ୟ ଆପଣ ଗରମରେ କରିପାରିବେ ନାହିଁ। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ଆମେ ଯେପରି ବ୍ୟବସ୍ଥା କରିଥାଉ, ସେହିପରି ମହାପ୍ରଭୁଙ୍କର ସେବା ନିମନ୍ତେ ଇଏ ପ୍ରଭୁଙ୍କର ଚନ୍ଦନ ଜାତ ଏକ ବିଶେଷ ଜାତ। ତେଣୁ ମଦଭକ୍ତ ବିନୋଦାର୍ଥಂ କରୋମି ବିବିଧ କ୍ରିୟା। ଭକ୍ତ ରହିଛନ୍ତି, ପ୍ରଭୁ ଆସୁଛନ୍ତି, ଆଉ ଆତୁର ଏ ମନ ଆତ୍ମା ବି ବ୍ୟାକୁଳ, ଜୀବନ ଜୀବନ୍ତ ପରା ତୁମେ ପାଖେ ଥିଲେ ହେ ମହାପ୍ରଭୁ। ଆତ୍ମା ଆଜି ବ୍ୟାକୁଳ ପ୍ରଭୁ, ମନ ଆଜି ବ୍ୟାକୁଳ, ଆଉ ବିଳମ୍ବ କରନି ପ୍ରଭୁ, ଆସନ୍ତୁ ଆସନ୍ତୁ ମଣିମା। ଆପଣ ଆସିଲେ ଇଏ ଧରା ହସିବ, ଇଏ ସୃଷ୍ଟି ହସିବ, ସକଳ ଜୀବମାନେ ଆନନ୍ଦିତ ହୋଇଯିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ମଦନ ସୁନ୍ଦର ଇଏ ଯାତ୍ରା ହେଉଛି ତାଙ୍କର। ତେଣୁ ତ୍ରିଭୁବନକୁ ଯିଏ ମୋହନ କରନ୍ତି, ସେଇ ମଦନ ମୋହନ। ଆଲୋକୟେ ସଖୀ ଆନନ୍ଦ ଗୋପାଳଂ ଲଲିତାଦି ପ୍ରିୟ ବନିତା ବଲିତଂ ଲତିକା ଭବନେ ରାଧା ମିଳିତଂ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟଂ କଲୟେ। ଚନ୍ଦନ ଚର୍ଚ୍ଚିତ ହୃଦୟ, କାରଣ ମହାପ୍ରଭୁ ଆମକୁ ଯେତେବେଳେ ଉଷ୍ମତା ଗରମ ଲାଗେ, ଆମେ କ'ଣ କରୁ? ବିବିଧ ବ୍ୟବସ୍ଥା କରିଥାଉ। ମହାପ୍ରଭୁଙ୍କର ହୃଦୟରେ ଚନ୍ଦନ ଚର୍ଚ୍ଚିତ ଡୋଲା ହୃଦୟଂ, ଚନ୍ଦନ ଚର୍ଚ୍ଚିତ ହୃଦୟଂ କଲୟେ ପ୍ରେମିକ ହୃଦୟ ପୁଷ୍ପ ବସନ୍ତ ପ୍ରଚୁର ସରଭବ ସୁନ୍ଦର ନୟନ। ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଇଥିବ, ହୃଦୟରେ ପ୍ରସାଦ ଲାଗି ହୋଇଥିବ, ଅଧରେ ବିନିବେଶ୍ୟ ବଂଶନାଡ଼ଂ, ସେ ଯେଉଁ ତ୍ରିଭୁବନ ମୋହନ ରୂପ, ସେ ରୂପକୁ ଦେଖିଦେଇ ବନମାଳୀ କହିଲେ, ପ୍ରଭୁ ଆଉ କ'ଣ ଆପଣଙ୍କୁ ଆମେ ପାରିବୁ? ଆଉ ପାରିବୁନୁ। ପ୍ରଭୁ କହିଲେ କ'ଣ କରିବା? ନା ଇଏ ବେଶ ଆପଣ ହେବେ ନାହିଁ। ନା କୋଉ ବେଶ ପ୍ରଭୁ? ନା ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ପ୍ରଭୁ ନଟବର ବେଶ ଦେଖନ୍ତୁ, ବିଡ଼ିଆ ମଣୋହି ହବ, ଚାପ ଖେଳିବେ ମହାପ୍ରଭୁ। ଅଡ଼ପ ନାୟକ ସେବକ ବିଡ଼ିଆ ମଣୋହି କରିବେ, ଗୋଟିଏ ଗୋଟିଏ ବିଡ଼ିଆ ପ୍ରଭୁଙ୍କୁ ଅର୍ପଣ କରିବେ, ପିଙ୍ଗଣରେ ରଖିବେ, ପୁଣି ଅର୍ପଣ କରିବେ, ପିଙ୍ଗଣରେ ରଖିବେ। ଆସୁ ଆସୁ ପ୍ରଭୁ ଘଷା ଜଳ ଅର୍ପଣ ହେଲା। ଘଷା ଜଳ କ'ଣ ନା ଜାଇଫଳ କର୍ପୂର ମିଶ୍ରିତ ହୋଇକରି ଏକ ସୁବାସିତ ଦିବ୍ୟ ଜଳ, ଯେଉଁ ଜଳକୁ ପ୍ରଭୁଙ୍କର ବିଶେଷ ଦେଖିବେ ପନ୍ତିମାନଙ୍କର ସବୁ ଘଷା ଜଳ ରହିଥାଏ। ଘଷା ଜଳ ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ରହିବ ଘଷା ଜଳ। ଆଜି ସେଇ ଦିବ୍ୟ ଲୀଳା କରୁଛନ୍ତି ପ୍ରଭୁ ମଦନ ସୁନ୍ଦରଙ୍କର ଜାତ। ଏ ଜାତକୁ ଭକ୍ତ ଦେଖୁଛନ୍ତି, ଭକ୍ତ କହୁଛନ୍ତି, ପ୍ରଭୁ କି ସୁନ୍ଦର ଆପଣଙ୍କର ଲୀଳା ପ୍ରଭୁ। ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ ଚନ୍ଦ୍ରିକା ଖୋସିବ ନାହିଁ ଯେ। ତେଣୁ ପ୍ରଭୁ ଘେନିଥିବ ଯେବେ ଚନ୍ଦନର ବିନ୍ଦୁ ଗୋରଚନା ଥିବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ବେଶ ହେବେନି ମଣିମା। ଇଏ ବେଶ ଆପଣ ହେଲେ କ'ଣ ହବ? ଇଏ ବେଶ କାହା ପାଇଁ? ଜଗତ ପାଇଁ ନୁହଁ ପ୍ରଭୁ। ଇଏ ବେଶ କାହା ପାଇଁ? ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ପ୍ରଭୁ ଯେତେ ବେଶ ମନା କଲି, ଆପଣ ସେତେ ବେଶ ହେଲେ ମଣିମା। ବନମାଳୀ କ'ଣ କହୁଛନ୍ତି? ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଇଏ ବେଶ ତୁମ୍ଭରି ପାଇଁ, ଇଏ ବେଶ ହେଉଛି ରାଧାରାଣୀଙ୍କ ପାଇଁ। ପ୍ରଭୁ କହୁଛନ୍ତି ନା ନା, ଇଏ ବେଶ ମୋର ସକଳ ଭକ୍ତମାନଙ୍କ ପାଇଁ। ଭକ୍ତ ହେଉଛନ୍ତି ମୋର ପ୍ରାଣ, ଭକ୍ତ ହେଉଛନ୍ତି ମୋର ଜୀବନ। ଭକ୍ତମାନଙ୍କ ପାଇଁ ପ୍ରଭୁ ଇଏ ଅପୂର୍ବ ଲୀଳା କରୁଛନ୍ତି। ଧବଳା କମଳ ନୟନ ଯୁଗଳ ଚାହାଣୀ ଭଙ୍ଗିମା ଅତିରେକ ଦଶନ ବସନ ରଙ୍ଗିମା ଅତୁଳ ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ ଆହେ ନୀଳାଚଳ ନାୟକ।
ଦୀନ ଅକିଞ୍ଚନ ସୁଖଦାୟକ ଆହେ ନୀଳାଚଳ ନାୟକ। ଦୀନକୁ ଅକିଞ୍ଚନକୁ ପ୍ରଭୁ ଟିକେ ସୁଖ ଦେବା ପାଇଁ, ପ୍ରଭୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ ଆଜି ଚାପ ଏ ଜାତକୁ ଆସିଛନ୍ତି। ରାଧାନାଥ ହେ ମୁରଲୀ ପାଣି, ହେ ଗୋପୀନାଥ ହେ ମୁରଲୀ ପାଣି, ଶ୍ରୀ ଚିନ୍ତାମଣି ଡାହାଣେ ଶ୍ରୀ ହଳପାଣି ମଧ୍ୟେ ସୁଭଦ୍ରା ଭଉଣୀ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ପ୍ରଭୁ ଏଠିକି ଆସିଛନ୍ତି ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ ଲୀଳା କରିବା ପାଇଁ। ତେଣୁ ମଦନ ସୁନ୍ଦର ମଦନ ମୋହନଙ୍କର ଇଏ ଜାତ। ଚାପ କିଏ ଖେଳିବେ? ଚାପ ଖେଳନ୍ତି ମଦନ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା। ଆଉ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ମଧ୍ୟ ପ୍ରଭୁଙ୍କ ସହିତ ରହିଥାନ୍ତି। ଇଏ କାରଣ ହରିହର କେତେବେଳେ କୌଣସି ଯୁଗରେ ଅଲଗା ହେଇନାହାନ୍ତି। ସଦାସର୍ବଦା ଯେଉଁଠି ହରି ଅଛନ୍ତି ସେଇଠି ମଧ୍ୟ ହର ଅଛନ୍ତି। କାରଣ ବାହନ ହେଇକିରି ଦେଖନ୍ତୁ ଶିବ ମନ୍ଦିରରେ ରହିଛନ୍ତି କିଏ ନା ବୃଷଭ। ଇଏ ବୃଷଭ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବିଷ୍ଣୁ। ଏବଂ ବିଷ୍ଣୁ ମନ୍ଦିରରେ ରହିଛନ୍ତି ଗରୁଡ଼, ଇଏ ଗରୁଡ଼ ହେଉଛନ୍ତି ସ୍ୱୟଂ ଶିବ। ଅହଞ୍ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ, ସିଏ ମଧ୍ୟ ବୃଷଭ ରୂପରେ ମୋର ବାହନ ହେଇକିରି ଅଛନ୍ତି ମନ୍ଦିରରେ। ତେଣୁ ପଞ୍ଚ ମହାଦେବ ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି। ଏବଂ ଏ ଚନ୍ଦନ ଯାତ୍ରାକୁ ଗନ୍ଧଯାତ୍ରା କାହିଁକି କୁହାଯାଏ ନା ଚନ୍ଦନର ଗୋଟିଏ ନାମ ହେଉଛି ଗନ୍ଧ। ପଞ୍ଚ ମହାଦେବ ବିରାଜମାନ ହେଉଛନ୍ତି, ଆସୁଛନ୍ତି ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ସେବକ ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ। ବିରାଟ ରାଜାଙ୍କର ଇଚ୍ଛା ଥିଲା ପଞ୍ଚ ପାଣ୍ଡବଙ୍କର ଯେତେବେଳେ ପ୍ରକୃତ ସ୍ୱରୂପକୁ ଜାଣିଗଲେ, ତାଙ୍କର ଇଚ୍ଛା ହେଲା ପଞ୍ଚ ପାଣ୍ଡବଙ୍କ ସହିତ ମଧୁସୂଦନଙ୍କୁ ଏକତ୍ର କିପରି ସେ ପ୍ରାପ୍ତ ହେବେ, ଏକ ବିଶାଳ ପୁଷ୍କରିଣୀ ନିର୍ମାଣ କରି ଚନ୍ଦନଜାତ ଚାପର ବ୍ୟବସ୍ଥା କରିଥିଲେ। ତେଣୁ ସେହି ସ୍ମୃତିରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖନ୍ତୁ। ପ୍ରଭୁ ବିରାଜମାନ ହୋଇଛନ୍ତି ଇଏ ରୌପ୍ୟ ନିର୍ମିତ ସୁନ୍ଦର ଭବ୍ୟ ସିଂହାସନ। ପ୍ରଭୁ ହେଉଛନ୍ତି ରାଜାଧିରାଜ। ଦେଖନ୍ତୁ ରାଜା ଆସିବେ, ରାଜାଙ୍କର ଇଏ ଜାତ, ତାଙ୍କର ସେବକମାନେ କେମିତି ସଜାଗ ହୋଇକରି ତ୍ରାସକୁ ଧରିଛନ୍ତି, ଛତ୍ରୀ ରହିଛନ୍ତି। ଏବଂ ଇଏ ବିବିଧ ପଟୁଆର ମହନ୍ତ ଯେଉଁ ମଠମାନଙ୍କର ଚାମର ସେବା ରହିଥାଏ। ବିଶେଷ କରି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତରେ ଭଣ୍ଡାର ଏକ ମୟୂର ଚନ୍ଦ୍ରିକା ଚାମର ସେବା କରିଥାନ୍ତି। ଭଣ୍ଡାର ମେକଙ୍କର ସେବା ହଡ଼ପ ନାୟକ ଅର୍ପଣ କରିଥାନ୍ତି, ବିଡ଼ିଆ ମଣୋହି କରିଥାନ୍ତି। ଏବଂ ଯେଉଁ ବିଶେଷ ମଠମାନ ସବୁ ରହିଛନ୍ତି, ମଠାଧୀଶମାନେ ମହନ୍ତ ମହାରାଜମାନେ ଚାପ ଉପରେ ରହି ଚାମର ସେବା କରିଥାନ୍ତି। କାରଣ ଚାମର ଆଲଟ ଇଏ କ'ଣ ପାଇଁ କରାଯାଇଥାଏ? ଆମେ ଯେପରି ଘରେ ପଙ୍ଖା ବ୍ୟବହାର କରୁଛେ, ଫ୍ୟାନ୍ ବୋଲି କହୁଛେ, ସେହିପରି ଇଏ ଚାମର ଚମରି ଗାଈର ଲାଞ୍ଜରେ ନିର୍ମିତ ଚାମର ଇଏ ଯେତେବେଳେ ଚାମରରେ ବିଞ୍ଚାଯିବ, ସେ ସୁଶୀତଳ ବାୟୁ ଦ୍ୱାରା ଯେତେବେଳେ ଘର୍ଷଣ ହୁଏ ସେ ଚମରି ଗାଈର ଲାଞ୍ଜ, ସେ ଯେଉଁ ରୋମ, ସେ ଶୀତଳ ବାୟୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ କରିବ ଆଉ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବ। ପ୍ରଭୁଙ୍କର ଅଙ୍ଗ କ'ଣ ନା କୋମଳ ଅଙ୍ଗ, କୋମଳ ଶ୍ୟାମଳାଙ୍ଗ। ପ୍ରଭୁଙ୍କର ଶ୍ରୀଅଙ୍ଗ ଏତେ କୋମଳ, ଗୋପୀମାନେ କହୁଛନ୍ତି କାହ୍ନୁ ତ ତମର ଶ୍ରୀଅଙ୍ଗ ଯେତି ଏତେ କୋମଳ, କାଳିୟ ଫଣାମଣି ମକୁଟ ରଙ୍ଗ, କାଳିୟ ନାଗକୁ କେମିତି ତୁମେ ତା କାଳିୟ ହରି କାଳିୟ ବିଷଧର ଗଞ୍ଜନ ହେ ଜନରମ ଜନ ହେ ଜନରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଜୟ ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଭୁଙ୍କର ଇଏ ବିବିଧ ଲୀଳା। କାଳିୟ ନାଗ ଉପରେ ପ୍ରଭୁ ନୃତ୍ୟ କଲେ। କାଳିୟ କହିଲା, ପ୍ରଭୁ ମୁଁ ଆସିକିରି ଯମୁନାରେ ଲୁଚିଛି। ନା ନା, ତୁମେ ଏଠି, ମୁଁ ରମଣକ ଦ୍ୱୀପରେ ରହୁଥିଲି, ଗରୁଡ଼ଙ୍କ ଭୟରେ ମୁଁ ଆଜି ଏଠି ଆସିକିରି ଅଛି। ପ୍ରଭୁ ମୁଁ କ'ଣ କରିବି? ଋଷିଙ୍କ ଅଭିଶାପ, ମୁଁ ସେଠାକୁ ଯାଇପାରିବି ନାହିଁ। ଗରୁଡ଼ଙ୍କ ଭୟରେ ପ୍ରଭୁ ଏଇଠି ଅଛି। ନା ହେ କାଳିୟ, ମୋ ଚରଣ ଚିହ୍ନ ତୁମ ମସ୍ତକ ଉପରେ ରହିଲା, ଆଜିଠାରୁ ତୁମର ଗରୁଡ଼ କିଛି କରିବେ ନାହିଁ, ତୁମେ ଅଭୟ ହେଇକିରି ଯାଅ। ତେଣୁ ପ୍ରଭୁ କାଳିୟର ନାଗର ଗର୍ବକୁ ଗଞ୍ଜନ କରି କାଳିୟକୁ ଅଭୟ ପ୍ରଦାନ କରିଛନ୍ତି। ଭାରି ଦୟାଳୁ ଠାକୁର ପ୍ରଭୁ ହେଉଛନ୍ତି, ଏତେ ଦୟାଳୁ, କାରଣ ଦୟାର ସାଗର ହେଉଛନ୍ତି ସିଏ। କାରଣ ବିନୁ ରଘୁ ନାଥ କୃପାଳା, ସେ ବିନା କାରଣରେ କୃପା କରିଦିଅନ୍ତି। ଆଉ ସେଇ କୃପାକୁ ପାଇବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଚାପ ଦେଖନ୍ତୁ, ଚାପ ଆଜି ଜଡ଼ ହେଇକିରି ଥିଲେ, ସ୍ଥିର ହେଇକିରି ଥିଲେ, ଧୀର ହେଇକିରି ଥିଲେ, ଯେମିତି ଆହୁଲା ବା ଆମର କାତ କୁହାଯାଏ, ବାଉଁଶ ଦଣ୍ଡକୁ ନରେନ୍ଦ୍ରର ଜଳର ଗର୍ଭରେ ନିକ୍ଷେପ କରାଯାଇଛି। ଚଳାୟମାନ ହେଉଛନ୍ତି ଆଜି ଚାପ। ପ୍ରଭୁ ଆଜି ନୌକା ବିହାର କଲେ। ନୌକା ବିହାରର ଇଏ ଦୃଶ୍ୟକୁ ଯେଉଁମାନେ ପ୍ରତ୍ୟକ୍ଷର ହଉ ପରୋକ୍ଷର ହଉ, ଅର୍ଥାତ୍ ଆପଣ ଘରେ ରହିକିରି ଦୂରରେ ରହିକିରି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏତାନି ଯାତ୍ରାଂ ଜଗଦୀଶ୍ୱରସ୍ୟ ଯେଉଁମାନେ ଦର୍ଶନ କରନ୍ତି ସେମାନେ ସକଳ ଦୁଃଖରୁ, ରୋଗରୁ, ଶୋକରୁ ସେମାନେ ଦୂର ହୋଇକିରି ସେମାନେ ପରମ ମଙ୍ଗଳକୁ ପ୍ରାପ୍ତ ହୋଇଥାନ୍ତି, ପ୍ରଭୁଙ୍କର କରୁଣାକୁ ପ୍ରାପ୍ତ ହୋଇଥାନ୍ତି ନିଶ୍ଚିତ ଭାବରେ। ତେଣୁ ଇଏ ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ଇଏ 21 ଦିନ ଯାକ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିପାରିବେ ସିଧା ପ୍ରସାରଣ ମାଧ୍ୟମରେ। ପ୍ରଭୁ ଯାଉଛନ୍ତି। ଚନ୍ଦ୍ରକାନ୍ତି ଠାଣି କମନୀୟ ଠାଣି କଳା କଳେବର କି ଜକ ଜକ। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ନରେନ୍ଦ୍ରର ଜଳ ତାଙ୍କର ନୀଳବର୍ଣ୍ଣ ଶିଉଳି ଅଧିକ ମାତ୍ରାରେ ଥିବାରୁ, ତେଣୁ ଅଧିକ ଯେକୌଣସି ପୁଷ୍କରିଣୀ ଦେଖିବେ, ପ୍ରାଚୀନ ପୁଷ୍କରିଣୀ, ସେ ପ୍ରାଚୀନ ପୁଷ୍କରିଣୀର ଜଳ ନୀଳବର୍ଣ୍ଣକୁ ଧାରଣ କରିଥାଏ। ଆଜି ରାତ୍ର ସମୟ ହେଇଗଲା, ସୂର୍ଯ୍ୟନାରାୟଣ ଅସ୍ତ ହୋଇଯାଇଛନ୍ତି, ନରେନ୍ଦ୍ରର ଜଳ ତାଙ୍କର ରୂପକୁ ପରିବର୍ତ୍ତନ କରି କଳା ହେଇଗଲେ। କାରଣ କଳା ଠାକୁର କଳା ଦିଅଁ ଆଜି ବସିଛନ୍ତି। ତେଣୁ ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି ଚାପରେ, ନନ୍ଦାଭଦ୍ରା ଚାପ, ଦୁଇଟି ଚାପ ରହିଛି। କାରଣ ଇଏ ହରିହର ଯେତେବେଳେ ଏକତ୍ର ହେଇକିରି ଚାପ ଖେଳନ୍ତି, ଇଏ ଯୁଗର ଘଟଣା ନୁହଁ, ଇଏ କାଳ କାଳର ଯୁଗ ଯୁଗର। ଯେମିତି ଗରମ ହେଲା ପ୍ରଭୁଙ୍କୁ, ହରିହର କହିଲେ ପ୍ରଭୁ ଚାଲନ୍ତୁ ଆମେ ଟିକେ ନୌକା ବିହାର କରିବାକୁ ଯିବା। ନା ନୌକା ବିହାର କରିବାନି ପ୍ରଭୁ, ଆମେ ଜଳକ୍ରୀଡ଼ା କରିବାକୁ ଯିବା। ଭଗବାନ ବିଷ୍ଣୁ କହିଲେ, ଭଗବାନ ଶଙ୍କର କହିଲେ ଠିକ୍ ଅଛି, କେଉଁଦିନ ଯିବା? ନା ଇଏ ବୈଶାଖ ମାସରେ ତୃତୀୟା ତିଥିରେ ଯିବା। ଆଚ୍ଛା ଠିକ୍ ଅଛି, ଆସନ୍ତୁ। ଭଗବାନ ଶଙ୍କର ଧଳା ବୃଷଭ ଉପରେ ବିରାଜମାନ ହୋଇକିରି ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟୁଟ ଟୁଟ ମମଲମ ଦଂଶ ବିରାଜମାନ ହୋଇକିରି ପ୍ରଭୁ ଆସିଲେ। ତ୍ରିଶୂଳ ଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବର ଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ। ଏପଟେ ଭଗବାନ ବିଷ୍ଣୁ ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନ ବଦନ ଆସିଲେ ଗରୁଡ଼ ଉପରେ ବିରାଜମାନ ହୋଇକିରି। ମାନସରୋବରରେ ପ୍ରଭୁ ଜଳକ୍ରୀଡ଼ା କଲେ। ହରିହର ଉଭୟ ଉଭୟଙ୍କୁ ଜଳ ପକଉଛନ୍ତି, ହରି ପକଉଛନ୍ତି ହରଙ୍କ ଉପରେ ଜଳ, ଜଳ ଛିଟିକା ପଡୁଛି ଶ୍ରୀଅଙ୍ଗରେ। ସୂର୍ଯ୍ୟ ନାରାୟଣ ଦେଖୁଛନ୍ତି, ସମସ୍ତେ ସକଳ ଦେବତା ଦେଖୁଛନ୍ତି। ଅନେକ କାଳ ବିତିଗଲା। ହରିହର ଯେତେବେଳେ ଏକ ହେଇଯାଆନ୍ତି, ହରିହର ଯେତେବେଳେ ଏକତ୍ର ହେଇଯାଆନ୍ତି, ସେତେବେଳେ ତାଙ୍କୁ ଅଲଗା କରିବା ସମ୍ଭବ ନୁହଁ। ତେଣୁ ହରି ଯେଉଁଠି ହର ସେଇଠି ଅଛନ୍ତି। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପବିତ୍ର ଦିବ୍ୟ ହରିହରାତ୍ମକ ଉପାସନାର ଇଏ ପରମ୍ପରା ଇଏ କେଉଁ ଅନାଦି କାଳରୁ ଆପଣ ଦେଖିବେ। ଭଗବାନ ଶିବ ଏଠି ନିଜକୁ ଅଷ୍ଟଧା ବିଭକ୍ତ କରି ବିରାଜମାନ କରିଛନ୍ତି। ମା ଭଗବତୀ ପାର୍ବତୀ ଏଠି ଅଷ୍ଟଶକ୍ତି ରୂପରେ ବିରାଜିତା ହୋଇଛନ୍ତି। ପ୍ରଭୁ ବସିଛନ୍ତି ରାଜାଧିରାଜ ଦେବାଧିଦେବରାଜ। ଯେଉଁ ଜାତ ହବ ହର ରହିଥିବେ ସଙ୍ଗରେ, ଶୀତଳ ଷଷ୍ଠୀ ହବ ପ୍ରଭୁ ନିମନ୍ତ୍ରଣ କରିବେ ନବଦମ୍ପତିଙ୍କୁ। ତେଣୁ ଇଏ ଚାପରେ ମଧ୍ୟ ପଞ୍ଚ ଇଏ ଚନ୍ଦନ ଯାତ୍ରା। ଚନ୍ଦନଯାତ୍ରାକୁ ଗନ୍ଧଯାତ୍ରା କାହିଁକି କୁହାଯାଇଥାଏ? କାରଣ ଚନ୍ଦନର ଗୋଟିଏ ନାମ ଦେଖିବେ, ଚନ୍ଦନ ହେଉଛି ସୁଶୀତଳ, ଚନ୍ଦନକୁ ଗନ୍ଧ ବୋଲି ମଧ୍ୟ କୁହାଯାଇଥାଏ। କାରଣ ବେଦରେ, ଋଗ୍ବେଦରେ ବର୍ଣ୍ଣନା ଆସିଛି, ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୃଷ୍ଠା କରୀଷିଣୀଂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପହ୍ୱୟେ ଶ୍ରିୟಂ। ଚନ୍ଦନ ହେଉଛି କିଏ ନା ଚନ୍ଦନ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ। ଏବଂ ଆମର କୁହାଯାଏ ମଧ୍ୟ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ। ଚନ୍ଦନକୁ ଆପଣ ପ୍ରତ୍ୟେକ ଭକ୍ତ ସନାତନୀ ହିସାବରେ ଆମେ ଆଗ ସକାଳୁ ସ୍ନାନ ଶୌଚାଦି ପୂର୍ବକ ଗନ୍ଧକୁ, ଚନ୍ଦନକୁ ଆମେ କପାଳରେ ଧାରଣ କରିଥାଉ। କାରଣ ଚନ୍ଦନ ହେଉଛି ଏତେ ପବିତ୍ର, ଏ ଚନ୍ଦନ ବୃକ୍ଷ ହେଉଛି ଏକ ଏପରି ଦିବ୍ୟ ବୃକ୍ଷ ଯାହା ପ୍ରତ୍ୟେକ ଦେବତାଙ୍କ ମନ୍ଦିରରେ ଦେଖିବେ ଚନ୍ଦନ ନହେଲେ ପୂଜା ହେଇପାରିବ ନାହିଁ। ତେଣୁ ବୈଷ୍ଣବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ସୌର ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ଶୈବ ହୁଅନ୍ତୁ, ଚନ୍ଦନ ପ୍ରତ୍ୟେକ ସମ୍ପ୍ରଦାୟରେ, ପ୍ରତ୍ୟେକ ପରମ୍ପରାରେ ପରମାବଶ୍ୟକ ରହିଛି। ପଞ୍ଚ ଉପଚାର ଭିତରେ ମଧ୍ୟ ଦେଖିବେ ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେ କ୍ରମାଦ। ଗନ୍ଧ ହେଉଛି ଆପଣ ଦେଖିବେ ସର୍ବାଦୌ ପଞ୍ଚ ଉପଚାରରେ ଗନ୍ଧ ଦିଆଯିବ, ତେଣୁ ପୁଷ୍ପ ଦିଆଯିବ, ଧୂପ ଦିଆଯିବ, ଆମର ନୈବେଦ୍ୟ ଦିଆଯିବ, ତାପରେ ଆଳତି ପଞ୍ଚ ଉପଚାରରେ। ତେଣୁ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସୁଶୀତଳ ନରେନ୍ଦ୍ର ଜଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ ହୋଇକିରି ମହାପ୍ରଭୁ ଦିନ ଚାପ, ଇଏ ଦିନ ଚାପର ଦର୍ଶନ। ନନ୍ଦା ଭଦ୍ରା ଦୁଇ ଗୋଟି ଚାପ ଏକା ସାଥିରେ ଚଳାୟମାନ ହେଉଛନ୍ତି ନରେନ୍ଦ୍ର ସରୋବରରେ। ସାରି ବାରି ବିହାର, ମହାପ୍ରଭୁ ନୌକା ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି, ସକଳ ଭକ୍ତଜନମାନଙ୍କର ହୃଦୟରେ ବିହାର କରୁଛନ୍ତି ମହାପ୍ରଭୁ। ଆଜି କିଭଳି ଭାବରେ ଦେଖନ୍ତୁ, ଆଜି ଶ୍ରବଣ ଯୁଗଳେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡ ମଣ୍ଡଳ ପାଖ।
କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ, ଆହେ ନୀଳାଚଳ ନାୟକ, ଦିନ କିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ, କୋଟି ମଦନରୁ ଧନୁ ସାୟକ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ, ସର୍ବାଙ୍ଗରେ ଜାତ ହୁଏ ପଲକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ଆପଣଙ୍କର କି ବିଚିତ୍ର ଲୀଳା! ଆଜି ଇଏ ଆପଣଙ୍କର ମଦନ ସୁନ୍ଦର ରୂପକୁ ଦେଖିଦେଇକିରି ଭକ୍ତମାନେ ଆନନ୍ଦର ସହିତ ତାଙ୍କର ସମଗ୍ର ଅଙ୍ଗ ପୁଲକିତ ହେଇଯାଉଛି। ସର୍ବାଙ୍ଗରେ ଜାତ ହୁଏ ପୁଲକ ଭକ୍ତମାନଙ୍କର। କୋଟି ମଦନରୁ ଧନୁସାୟକ, ଇଏ ହେଉଛନ୍ତି ମଦନ ମୋହନ। କାହିଁକି ପ୍ରଭୁଙ୍କର ନାମ ମଦନ ମୋହନ? ନା ମଦନ ମୋହନଙ୍କୁ କାମଦେବ ଦେଖିଦେଲେ, ଗୋଟିଏ କାମଦେବ ନୁହଁ, କୋଟିଏ କାମଦେବ ଯଦି ଦେଖିଦିଅନ୍ତି, ଲଜ୍ଜାରେ ମୁହଁକୁ ତଳକୁ ପୋତି ଦିଅନ୍ତି। ପ୍ରଭୁ ହେଉଛନ୍ତି କୋଟି କନ୍ଦର୍ପ ଦର୍ପକୁ ବିମର୍ଦ୍ଦନ କରିଛନ୍ତି। ତେଣୁ ମଦନ ସୁନ୍ଦର ମଦନ ମୋହନ ଆଗରେ ଆଗରେ ପଞ୍ଚ ପାଣ୍ଡବ ଆସୁଛନ୍ତି। ପଞ୍ଚ ପାଣ୍ଡବଙ୍କର ସେ ଚାପ ଡଙ୍ଗା ଚଳାୟମାନ ହୋଇକିରି ଧୀର ମନ୍ଦର ଗତିରେ ଜଳ ଉପରେ ନରେନ୍ଦ୍ରର ଜଳର ଉପରି ଭାଗରେ ଜଳକ୍ରୀଡ଼ା କରୁଛନ୍ତି ପ୍ରଭୁ। ଦେଖନ୍ତୁ, ଆଗରେ ମଧ୍ୟ ଦେଖିବେ ଏକ ଡଙ୍ଗାଟିଏ ରହିଛନ୍ତି ଏବଂ ଦୁଇଟି ଚାପ। ଆଗେ ଆସୁଛନ୍ତି ହର, ପଛରେ ଆସୁଛନ୍ତି ହରି। କାହିଁକି ନା ହର ଆସୁଛନ୍ତି ପଞ୍ଚମହାଦେବ, ପଞ୍ଚମହାଦେବଙ୍କ ସହିତ ତାଙ୍କର ପତ୍ନୀ ନାହାନ୍ତି, ପାର୍ବତୀ ନାହାନ୍ତି। କାରଣ ପ୍ରଭୁ ହେଉଛନ୍ତି କିଏ? ଶିବ ହେଉଛନ୍ତି କି ନା ଯୋଗେଶ୍ୱର। ତେଣୁ ପ୍ରଭୁଙ୍କ ସହିତ ସବୁବେଳେ ବିହାର କରିବାର ତାଙ୍କର ଇଚ୍ଛା, ଏବଂ ଏଠି ପ୍ରଭୁଙ୍କ ସହିତ ତାଙ୍କର ପତ୍ନୀ ରହିଛନ୍ତି ଯେହେତୁ ପ୍ରଭୁ ଆଗରେ ଯାଉଛନ୍ତି, ଆଉ ଭଗବାନ ଶଙ୍କର ଆଗରେ ଅଛନ୍ତି। ପ୍ରଭୁ ତାଙ୍କର ସପତ୍ନୀ କହିକିରି ଯେହେତୁ ଆସିଛନ୍ତି, ପ୍ରଭୁ ଏଠି ପଛରେ ରହିକିରି ଆସୁଛନ୍ତି। ଭଗବାନଙ୍କୁ କହିଦେଇଛନ୍ତି, ପ୍ରଭୁ ଆପଣ ଆଗରେ ଆଗରେ ଯାଆନ୍ତୁ, ମୁଁ ଆପଣଙ୍କର ପଛରେ ଅଛି। ଆଉ ଦେଖନ୍ତୁ ପଞ୍ଚମହାଦେବ, ପଞ୍ଚମହାଦେବ ଏକତ୍ର ହୋଇଛନ୍ତି, ରାମକୃଷ୍ଣ ସଙ୍ଗରେ ରହିଛନ୍ତି। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା, ୟାବତ ଚାରୁ ସୁଚାରୁ ଚାରୁ ଚମରଂ ଚାମି କରମ ଚାମରମ। ଚାମର ସେବା ଚାଲିଛି। ଇଏ ଦିବ୍ୟ ଚାମର ଆଜି ଭକ୍ତମାନେ ସେବକମାନେ କରୁଛନ୍ତି। ଚାମର ସେ ଯେଉଁମାନେ ଚାପ ଉପରେ ରହିଛନ୍ତି ମହାପ୍ରଭୁଙ୍କର ସେବକମାନେ, ସେମାନେ ଚାମର ସେବାକୁ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଚାମରର ବେଣ୍ଟକୁ ଧରି, ରୌପ୍ୟ ନିର୍ମିତ ବେଣ୍ଟ, ସେ ବେଣ୍ଟକୁ ଧରିକିରି ବାମକୁ ଦକ୍ଷିଣକୁ ଯେତେବେଳେ ସେ ପବନରେ ଶୂନ୍ୟରେ ଝୁଲେଇଥାନ୍ତି ଚାମରକୁ, ଚାମରର ବାୟୁର ସଂସ୍ପର୍ଶରେ ଆସିକିରି ଶୀତଳ ମନ୍ଦ ମନ୍ଦ ମଳୟ ପବନ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିଥାଏ, ପ୍ରଭୁଙ୍କୁ ଆନନ୍ଦିତ, ପ୍ରଭୁ ପୁଲକିତ ହୋଇଯାଇଥାନ୍ତି। ତେଣୁ ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲମ ଟମ୍ ଟଟମ୍ ଟମ୍ ଟଟମ୍ ଟମ୍ ତୈଲମ ତୈଲମ ତୁତୈଲମ ଖୁକୁ ଖୁକୁ ଖୁକୁମମ୍ ଖଂ ଖಂ ଖಂ ଖଖଂ ଖಂ ଡମସମ୍ ଡମସମ୍ ଡୁଡମସମ୍ ଡୃହି ଡୃହି ଚକିତଂ ଭୂପକಂ ଭୂୟନାଲମ। ଦେବଦେବ ମହାଦେବ ଆଗରେ ଆସୁଛନ୍ତି, ପାର୍ବତୀ ରମଣ ସଦାଶିବ ପଛରେ ଆସୁଛନ୍ତି ହରି। ଆଜି ଭଗବାନ ଯେଉଁ ଗୋପୀମାନଙ୍କର ଯିଏ ଚିତ୍ତକୁ ଚୋରି ନେଇଥିଲେ, ଯେଉଁ ପ୍ରଭୁ ଗୋପୀମାନଙ୍କର ମନକୁ ଯିଏ ଚୋରେଇ ନେଇଥିଲେ, ବୃନ୍ଦାବନର ସକଳ ଜୀବମାନଙ୍କର ମନକୁ ଯିଏ ମୋହିତ କରିଥିଲେ, ସେ ମଦନ ମୋହନ ଆଜି ଆସୁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଆଜି ଅବଲୋକନ କରୁଛନ୍ତି, କାରଣ ଇଏ ପ୍ରଭୁଙ୍କର ଜାତ। ଆଉ ଇଏ ସବୁ ଜାତ ଦେଖିକିରି ଭକ୍ତ କ'ଣ କହେ? ଦେଖି ତୋର ଚକା ଆଖିରେ କାଳିଆ, ଦେଖି ତୋର ଚକା ଆଖି। ପ୍ରଭୁ ଦେଖିକିରି ଆପଣଙ୍କର ଚକା ଆଖି ମୋର ମନ ପ୍ରଫୁଲ୍ଲିତ ହେଇଗଲା। ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ହେଉଛି। ଭକ୍ତ କ'ଣ କହୁଛି? ଆଜି ମଦନ ସୁନ୍ଦରଙ୍କୁ ଦେଖିକିରି, ଶ୍ରୀଦେବୀ ଭୂଦେବୀଙ୍କୁ ଦେଖିକିରି ପ୍ରଭୁ ନୌକା ବିହାର କରୁଛନ୍ତି। ନୌକା ବିହାର କରିବା ସମୟରେ ମଧୁର ମୃଦୁଲ ହାସଂ ମୁଗ୍ଧବେଶ ମୁରାରୀ, ହଡ଼ପ ନାୟକ ଗୋଟିଏ ଗୋଟିଏ ତାମ୍ବୁଳ ଅର୍ପଣ କରୁଛନ୍ତି। ପ୍ରଭୁ ଗୋଟିଏ ଗୋଟିଏ ତାମ୍ବୁଳକୁ ଭକ୍ଷଣ କରୁଛନ୍ତି, ସେବା କରୁଛନ୍ତି, କଳରେ ଜାକି ଦେଉଛନ୍ତି, ଭକ୍ତମାନଙ୍କୁ ତେରଛେ ଚାହିଁ ଦେଉଛନ୍ତି। ଆଉ ଏ ତେରଛ ଚାହାଣୀକୁ ଭକ୍ତମାନେ ଦେଖିକିରି ଭକ୍ତ ହୃଦୟର ଭାବ କ'ଣ? ସେ ଭାବ, ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପ୍ରଭୁ, ଆଜି ଜୟ ଜଗନ୍ନାଥ ଟିଭିରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ଯେଉଁମାନେ ଘରେ ରହି, ଦୂରରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଇଏ ଚନ୍ଦନ ଯାତ୍ରାର ଦିବ୍ୟ ଦର୍ଶନ, ଇଏ ଗନ୍ଧଯାତ୍ରାର ଦିବ୍ୟ ଦର୍ଶନ, ପ୍ରଭୁଙ୍କୁ ସେଇଠୁ ପ୍ରଣାମ କରିଦିଅନ୍ତୁ। ପ୍ରଭୁ ହେଉଛନ୍ତି ସର୍ବଶକ୍ତ, ସର୍ବନିୟାମକ, ସର୍ବାନ୍ତର ଯାମିନୀ। ସେ ସମସ୍ତଙ୍କର ଅନ୍ତର ଭିତରେ ରହିଛନ୍ତି। ମନର କଥାକୁ, ଅନ୍ତରର ବ୍ୟଥାକୁ ପ୍ରଭୁ ବୁଝିପାରନ୍ତି, ଜାଣିପାରନ୍ତି। ଦୂରରେ ରହିଲେ ମଧ୍ୟ ପ୍ରଭୁ ସବୁ ଦେଖିପାରନ୍ତି। ସେ ସର୍ବାଗ୍ରାହୀ, ସମସ୍ତଙ୍କୁ ଦେଖ, ସବୁ ଯିଏ ଯୋଉଠି ଯାହା କଲା, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ତେଣୁ ପ୍ରଭୁଙ୍କର ଇଏ ନୌକା ବିହାର ଚାଲିଛି। ନରେନ୍ଦ୍ରର ଜଳରାଶି ଦେଖନ୍ତୁ, ଆଜି ଥଳ ଥଳ ହେଉଛି, ଚଳଚଳ ପାଣି, ଦୁଇଟି ଚାପ ଚଳାୟମାନ ହେଉଛନ୍ତି ନରେନ୍ଦ୍ର ସରୋବରରେ। ପ୍ରଭୁ ନୌକା ବିହାର କରୁଛନ୍ତି। ଆଉ ପ୍ରଭୁଙ୍କର ଇଏ ନୌକା ବିହାରକୁ ଦେଖିକିରି ଭକ୍ତମାନେ ତ ପ୍ରଫୁଲ୍ଲିତ ହେଇଯାଉଛନ୍ତି ନିଶ୍ଚିତ ଭାବରେ, ସୁନ୍ଦର ବଦନକୁ ଦେଖିକିରି ମହାପ୍ରଭୁଙ୍କର। କାରଣ ଇଏ ନୌକା ବିହାର, ଇଏ ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା। ଚନ୍ଦନର ଆଉ ଗୋଟିଏ ନାମ ହେଉଛି ଗନ୍ଧ। ସେଥିପାଇଁ ଚନ୍ଦନ ଯାତ୍ରାକୁ ଗନ୍ଧଯାତ୍ରା ବୋଲି ମଧ୍ୟ କୁହାଯାଏ। ଗନ୍ଧ ହେଉଛନ୍ତି, ବେଦରେ ଆସିଲା, ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରି ଶୁଣି। ଚନ୍ଦନଟିଏ ଯେ ପ୍ରତ୍ୟେକ ଦିନ ଲଗେଇଥାନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ତାଙ୍କ ପାଖରେ ବାସ କରିଥାନ୍ତି ଆଉ ସକଳ ପାପରୁ ସେ ମୁକ୍ତ ହୋଇଥାନ୍ତି। ଏ ଚନ୍ଦନର ଏତେ ମହିମା ରହିଛି, ଗନ୍ଧର ଏତେ ମହିମା ରହିଛି। କେବଳ ପୁରାଣ ନୁହଁ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ଏ ଚାରି ବେଦରେ ଚନ୍ଦନଙ୍କର ବିଶେଷ ମହିମା ରହିଛି। ଚନ୍ଦନର ଅନେକ ସୂକ୍ତରେ ମଧ୍ୟ ବର୍ଣ୍ଣନା ଆସିଛି ଏବଂ ଶ୍ରୀ ସୂକ୍ତରେ ଆପଣ ଦେଖିବେ, ଲକ୍ଷ୍ମୀଙ୍କ ସୂକ୍ତରେ ଚନ୍ଦନଙ୍କର ବିଶେଷ ବର୍ଣ୍ଣନା ରହିଛି। ଏ ଚନ୍ଦନ ନିଶ୍ଚିତ ଭାବରେ ମନ ଉପରେ ଚନ୍ଦନଟିଏ ଯିଏ ଜଣେ ଲଗେଇଦେବ କପାଳରେ, କାରଣ କୁହାଯାଏ ମସ୍ତିଷ୍କର ସକଳ ଶିରା ପ୍ରଶିରା ଆସିକିରି କପାଳରେ ଏକତ୍ରୀକରଣ ହୋଇଛନ୍ତି। କେନ୍ଦ୍ର ହେଉଛି କପାଳ, ମସ୍ତିଷ୍କର କେନ୍ଦ୍ର ହେଉଛନ୍ତି କପାଳ। ଆଉ ଚନ୍ଦନ ଲଗେଇବା ଦ୍ୱାରା ମନ ନିୟନ୍ତ୍ରଣ ହେଇକି ରହିଥାଏ, ମସ୍ତିଷ୍କ ନିୟନ୍ତ୍ରିତ ହେଇକିରି ରହିଥାଏ, ଆଧ୍ୟାତ୍ମିକ ଭାବନାରେ ପ୍ଲାବିତ ହୋଇଥାନ୍ତି ଭକ୍ତମାନେ। ତେଣୁ ଇଏ ଚନ୍ଦନର ବିଶେଷ ମହିମା ରହିଛି। ତେଣୁ ପ୍ରଭୁଙ୍କର ଇଏ ଜାତର ନାମ ମଧ୍ୟ ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା। ତେଣୁ ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରିଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପା ହୁଏ ଶ୍ରିୟମ। ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ପ୍ରଭୁଙ୍କର ଦର୍ଶନ କରିକିରି କ'ଣ କହୁଛନ୍ତି ପ୍ରଭୁଙ୍କୁ? ହେ ମହାପ୍ରଭୁ, ଆମେ ଆପଣଙ୍କୁ ଏଇଠୁ ଦେଖୁଛୁ। କାରଣ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ପ୍ରଭୁ, ଆପଣଙ୍କର ନାମ ହେଉଛି ଆରତ ଭଞ୍ଜନ ଦୀନବନ୍ଧୁ। ଏ ଦୀନବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ, ଆପଣ ଇଏ ନରେନ୍ଦ୍ର ସରୋବରରେ ଦିବ୍ୟ ଲୀଳା କରୁଛନ୍ତି। ପ୍ରଭୁ ସାରି ବାରି ବିହାର ପ୍ରଭୁ କରୁଛନ୍ତି। କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି। ପ୍ରଭୁଙ୍କର ଏଇ ଜାତକୁ ଦେଖି, ପ୍ରଭୁଙ୍କୁ ଦର୍ଶନ କରି, ମଦନ ସୁନ୍ଦରଙ୍କର ସେ ପଙ୍କଜ ନୟନକୁ ଦେଖିଦେଇ ଭକ୍ତ କହୁଛି, ପ୍ରଭୁ, ଆପଣଙ୍କର ଏଇ ଯେଉଁ କମଳ ଆଖି, ମୁଁ ଭ୍ରମିତ ହେଇଯାଉଛି, ମୋର ମନ ଭ୍ରମିତ ହେଇଯାଉଛି ଭ୍ରମରକୁ ଦେଖି। କାରଣ ଭ୍ରମରଟିଏ ସବୁବେଳେ ଭ୍ରମିତ ହେଇଥାଏ, ଇଏ ପୁଷ୍ପରୁ ସେ ପୁଷ୍ପ। ଆପଣ ଦେଖିପାରିବେ ପ୍ରଭୁଙ୍କର ଚାପ କିପରି ଭାବରେ ଧୀରେ ଧୀରେ ଚଳାୟମାନ ହେଉଛନ୍ତି। ଏବଂ ହଂସ, କାରଣ ହଂସ ହେଉଛି ଜଳର ପୁଷ୍କରିଣୀର ଶୋଭା ହେଉଛି ହଂସ। ପୁଷ୍କରିଣୀଟିଏ ଥିବ, ହଂସଟିଏ ଯେତେବେଳେ ତା ଭିତରେ କ୍ରୀଡ଼ା କରୁଥିବେ, ସେ ମନ ଉପରେ ତାର ଏକ ଅପୂର୍ବ ଆନନ୍ଦ ମନ ଭିତରକୁ ଆମକୁ ଲାଗିଥାଏ। କାରଣ ହଂସ କ୍ରୀଡ଼ା କରୁଛନ୍ତି, ହଂସ ହଂସରାଳି ଖେଳନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଚାପର ଆଗରେ ଦେଖିବେ ଦୁଇ ଗୋଟି ହଂସ ରହିଛନ୍ତି, ସତେ ଯେପରି ସେ ଦୁଇଟି ହଂସ ଟାଣିକିରି ନେଉଛନ୍ତି ପ୍ରଭୁଙ୍କର ଚାପକୁ। ଏହା ମଧ୍ୟ ପ୍ରତୀୟମାନ ଦୃଶ୍ୟମାନ ହେଉଛନ୍ତି। ଆଉ ପଞ୍ଚ ମହାଦେବଙ୍କ ସହିତ ପ୍ରଭୁ ଇଏ ସନ୍ଧ୍ୟା ହେଇଗଲାଣି, ନୌକା ବିହାର କରୁଛନ୍ତି। ଆଉ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ପବନ ହେଉଛି, ଆଉ ସେ ପବନ ସେବକମାନଙ୍କର ଚାମର ସେବା ଦ୍ୱାରା ମହାପ୍ରଭୁଙ୍କୁ ସେ ଦିବ୍ୟ ବାୟୁ, ଚନ୍ଦନର ଗନ୍ଧ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜୁଛି ଏବଂ ସେ ଯେଉଁ ଚାମର ସେବା କରୁଛନ୍ତି, ମହାପ୍ରଭୁଙ୍କୁ ଶୀତଳତା ଅନୁଭବ ହେଉଛି। ଭକ୍ତ ୟାକୁ, ଏ ଦୃଶ୍ୟକୁ ମଧ୍ୟ ଭକ୍ତ ଅବଲୋକନ କରି ଭକ୍ତର ମନକୁ ମଧ୍ୟ ଅପୂର୍ବ ଆନନ୍ଦ, ଶୀତଳତା ପ୍ରାପ୍ତ ହେଉଛି। ଆଉ ଭକ୍ତ ଦେଖିକିରି କ'ଣ କହୁଛି? ମହାପ୍ରଭୁ ସବୁବେଳେ ଏମିତି ଆପଣଙ୍କୁ ଦେଖନ୍ତି। ଆଉ ଇଏ ଯାତ୍ରାକୁ ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ଚନ୍ଦନ ଯାତ୍ରା, ମନ ଭିତରେ ଅଶାନ୍ତ ଥିବ, ଦେଖିବେ ନିଶ୍ଚିତ ଭାବରେ ମନ ଭିତରେ, ମନର ମନ୍ଦିର ଭିତରେ ନୌକା ବିହାର କର ମଣିମା। ଭକ୍ତ କ'ଣ କହେ ପ୍ରଭୁଙ୍କୁ? ହେ ମହାବାହୁ, ଆପଣ ମୋ ମନର ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ ପ୍ରଭୁ। ତେଣୁ ମୋ ମନର ମଣି ବିମାନ, ଭକ୍ତର ମନ ହେଉଛି ମଣି ବିମାନ, ନୟନର ନରେନ୍ଦ୍ର, ଭକ୍ତର ନୟନ ହେଉଛି ନରେନ୍ଦ୍ର। ଆଉ ପ୍ରଭୁ, ଆପଣ ଏଇଠି ଆସିକିରି ଚାପ ଖେଳନ୍ତୁ। ଚାପ ଉପରେ ବିରାଜମାନ ହୋଇଛନ୍ତି ପଞ୍ଚ ମହାଦେବ, ରାମକୃଷ୍ଣ ଏବଂ ପଶ୍ଚାତ ଭାଗ ଚାପରେ ରହିଛନ୍ତି କିଏ ନା?
ନା ମଦନ ମୋହନ ଶ୍ରୀଦେବୀ ଭୂଦେବୀ ପ୍ରଭୁଙ୍କର ଇଏ ଦିବ୍ୟ ଜାତ। ଆଉ ଇଏ ଜାତକୁ ଦେଖିଦେଇକିରି ଭକ୍ତ କ'ଣ କହୁଛି? ପ୍ରଭୁ, ଆପଣଙ୍କର ଇଏ ଦୃଶ୍ୟକୁ ଦେଖି, ଇଏ ଲୀଳାକୁ ଦେଖି ଆଉ ମୋର କିଛି ଦେଖିବାକୁ ଇଚ୍ଛା ହଉନି। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନଇ ଛଇଆନ, ତୋହ ଚରିତେ କାମନା। ପ୍ରଭୁ, ଆପଣଙ୍କୁ ଦେଖିଦେଲା ପରେ ଆଉ ଜଗତରେ କିଛି ଦେଖିବାକୁ ଇଚ୍ଛା ହଉନି। ଆଉ କ'ଣ ଦେଖିବି ପ୍ରଭୁ? ଆପଣଙ୍କୁ ଦେଖୁଛି, ଆପଣଙ୍କର ଚାପ ଖେଳ ଦେଖୁଛି। ନରେନ୍ଦ୍ର ସରୋବରରେ ଇଏ ବିରାଟକାୟ ନରେନ୍ଦ୍ର ପୁଷ୍କରିଣୀ, ଯେତେ ପୁଷ୍କରିଣୀ ରହିଛନ୍ତି ଇଏ ମହାପ୍ରଭୁଙ୍କ କ୍ଷେତ୍ରରେ ନରେନ୍ଦ୍ର ହେଉଛନ୍ତି ବୃହତାକାର ବୃହତ୍ତମ ପୁଷ୍କରିଣୀ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ। ଏବଂ ଇଏ ଚନ୍ଦନ ଜାତ ଦେଖିବେ, ଇଏ ଯେତେ ଯାତ୍ରା ରହିଛନ୍ତି ପ୍ରଭୁଙ୍କର, ଇଏ ଚନ୍ଦନ ଯାତ୍ରା ହେଉଛନ୍ତି ଦୀର୍ଘ ମାନେ ବୃହତ୍ତମ ଯାତ୍ରା ପ୍ରଭୁଙ୍କର। ଦୀର୍ଘ 42 ଦିନରେ ଇଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ବାହାର ଚନ୍ଦନ, ଭିତର ଚନ୍ଦନ, 21 21 42। ତେଣୁ ପ୍ରଭୁଙ୍କୁ ଗରମ ହୁଏ, ଆଉ ସେ ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ମଧ୍ୟ ଶ୍ରୀ ମାନୁଷ ଲୀଳୟା ଭକ୍ତମାନେ କିଏ ଚାମର ସେବା କରୁଛନ୍ତି, କିଏ ଆଲଟ ସେବା କରୁଛନ୍ତି, କିଏ ଚାହିଁ ରହିଛନ୍ତି। ପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି ତେରଛ ଚାହାଣୀରେ। କାରଣ ଯେତେବେଳେ ସେ ତେରଛ ଚାହାଣୀରେ ଚାହିଁ ଦିଅନ୍ତି, ପ୍ରଭୁଙ୍କର ଯେହେତୁ ମଦନ ସୁନ୍ଦର ଇଏ ପ୍ରଭୁ ହେଉଛନ୍ତି ମଦନ ମୋହନ, ତେରଛ ଚାହାଣୀରେ ଚାହିଁଦେଲେ ଯମୁନା ସ୍ଥିର ହୋଇଯାଏ। ତେରଛ ଚାହାଣୀରେ ଚାହିଁଦେଲେ ବୃନ୍ଦାବନରେ, ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ଭଗବାନ ବୃନ୍ଦାବନରେ ସେ କଦମ୍ବ ମୂଳରେ ଅପୂର୍ବ ଯମୁନା କୂଳରେ ଗବାଙ୍ଗନେଷୁ ଗୋମାନଙ୍କ ଗାଈମାନଙ୍କ ସହିତ ଯେତେବେଳେ ପ୍ରଭୁ ବିହାର କରୁଥାନ୍ତି, ଗାଈ ଚରିବାକୁ ପ୍ରଭୁ ଯାଇଥାନ୍ତି, ସେତେବେଳେ କ'ଣ ହୁଏ? ବଂଶୀ ବଜେଇ ଦିଅନ୍ତି, ତେରଛେ ଚାହିଁ ଦିଅନ୍ତି। ଆଉ ତେରଛେ ଚାହିଁଦେଲେ ଯମୁନା ସ୍ଥିର ହୋଇଯାଏ, ତରୁମାନେ ପଲ୍ଲବିତ ହୋଇଯାଆନ୍ତି, ମୃଗମାନେ ତୃଣକୁ ଚାପିଣ ଧରନ୍ତି। ତେଣୁ ପ୍ରଭୁଙ୍କର ଏଇ ବିଚିତ୍ର ଲୀଳା। ଧୂପ ମଧ୍ୟ ଦେଖିବେ, ଇଏ ଦିବ୍ୟ ଧୂପ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଉଛି, ବିବିଧ ପ୍ରକାରର ଉପଚାର। କାରଣ ଯେତେ ପ୍ରଭୁ ଉପଚାର ରହିଛି ସବୁ ଆପଣଙ୍କ ପାଇଁ। ସଂସାରରେ ଯେତେ ପୁଷ୍ପ ରହିଛି ସବୁ ଆପଣଙ୍କର, ଆଉ ଆପଣଙ୍କର ନାମ ହେଉଛି ପୁଷ୍ପହାସ ପ୍ରଜାଗରହ। ତେଣୁ ହେ ମହାପ୍ରଭୁ, ଆଜି ସକଳ ଜୀବ ଜଗତ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ହେ ଜନାର୍ଦ୍ଦନ ଜଗଦୀଶ, ଆପଣଙ୍କ ସେବାରେ ସମସ୍ତେ ଆଜି ଲୀନ ହୋଇଯାଇଛନ୍ତି ଆଉ ଭଗବାନଙ୍କୁ ଦେଖୁଛନ୍ତି। ଆଉ ଇଏ ଦୃଶ୍ୟକୁ ଦେଖିକିରି ଭକ୍ତ କହୁଛି, ପ୍ରଭୁ ମୋତେ ପୁରୀରେ ରଖ, ଆଉ ମୁଁ ପୁରୀରେ ରହି ଆପଣଙ୍କର ଇଏ ଜାତକୁ ଦେଖିବି। କ'ଣ ପାଇଁ? ଅଞ୍ଜଳିରେ ଜଳ ପିଉଥିବି ବକଳ କରିବସନ, ସଚି ପଦିପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କର ସନ୍ନିଧାନ ଥିଲେ ମୁଁ ସଚିପତି ପଦକୁ ମଧ୍ୟ ପ୍ରଭୁ ତୁଚ୍ଛ, ସଚିପତି ଇନ୍ଦ୍ର ପଦ ପ୍ରଭୁ ତୁଚ୍ଛ। ଆପଣଙ୍କର ସାନ୍ନିଧ୍ୟକୁ ଯିଏ ପ୍ରାପ୍ତ କରିଛନ୍ତି, ଆପଣଙ୍କୁ ଯିଏ ପାଇଯାଇଛନ୍ତି, ସେ ଧନ୍ୟ ହୋଇଯାଇଛନ୍ତି, ସେ କୃତକୃତ୍ୟ ହୋଇଯାଇଛନ୍ତି। ଆଉ ଭକ୍ତ ଆଜିକି ନରେନ୍ଦ୍ର ଜଳ ନରେନ୍ଦ୍ର ପୁଷ୍କରିଣୀର ପାବଚ୍ଛରେ ଦଣ୍ଡାୟମାନ ହୋଇକରି ଚାପକୁ ଦେଖୁଛନ୍ତି। ଆଉ ଚାପକୁ ଦେଖିକିରି ଭକ୍ତ କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ, ଭାବିଥିଲି ମୁଁ ହିଁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ପ୍ରଭୁ ନରେନ୍ଦ୍ର ପାଖରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତୁମକୁ ଦେଖିଲା ପରେ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ଭାସିଲି ଭାବସାଗରେ। ମଣିମା, ମୁଁ ଭାବିଥିଲି ଘରୁ ଆସିକିରି କ'ଣ ନା ଚାପେଚ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବି। ପ୍ରଭୁ ଆପଣଙ୍କୁ ଦର୍ଶନ କରି ମୋର ଦୁଃଖ ମାନ ଗାଳି ଗୁହାରି ପ୍ରଭୁ ଯାହା ମୁଁ ଆପଣଙ୍କୁ କହିଥାନ୍ତି, ମୁଁ ନରେନ୍ଦ୍ର ପାଖରେ ଲୁହ ଢାଳିଥାନ୍ତି। ଇଏ ପ୍ରଭୁ ନରେନ୍ଦ୍ରର ଜଳ ଆଉ ମୋ ଲୁହ ଦି ଧାର ଟୋପା ଲୁହ ମୋର ଯଦି ନରେନ୍ଦ୍ର ଜଳରେ ମିଶିଯିବ କ'ଣ ଅସୁବିଧା ହେବ ପ୍ରଭୁ? କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସିକିରି ଯେତେବେଳେ ଦେଖିଦେଉଛି ଆପଣଙ୍କର ଇଏ ଚାପକୁ ପ୍ରଭୁ, ହେଲେ ତୁମକୁ ଦେଖିଲା ପରେ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ଭାସିଲି ଭାବସାଗରେ। ପ୍ରଭୁ ଆପଣଙ୍କୁ ଦେଖିଦେଇକିରି ମୁଁ ଭାବସାଗରରେ ଭାସୁଛି। ଭଗବାନଙ୍କର ଇଏ ଗୋଟେ ଗୁଣ କ'ଣ ନା, ଭଗବାନଙ୍କୁ ଯିଏ ଭଜନ କରିଥାନ୍ତି, ପ୍ରଭୁଙ୍କୁ ଯିଏ ଚିନ୍ତନ କରିଥାନ୍ତି, ଭଗବାନ ତାକୁ ଭବସାଗରରୁ ଉଦ୍ଧାର କରି ପ୍ରଭୁ ତାଙ୍କୁ ଭାବସାଗରରେ ବୁଡ଼େଇ ଦିଅନ୍ତି। ଭକ୍ତ ସବୁବେଳେ ଭାବସାଗରରେ ବୁଡ଼ିକିରି ଥାନ୍ତି ନା। ଆଉ ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଝିଙ୍କାର ମଧୁ ପକୁଳ ପ୍ରଭା। ହେ ମହାପ୍ରଭୁ, ଆପଣଙ୍କର ଇଏ ନୀଳ ନବଘନ ସୁନ୍ଦର ବଦନ, ଇଏ ରୂପକୁ ଦେଖିଦେଇକିରି ପ୍ରଭୁ ସବୁ ଭୁଲିଗଲି। ଭକ୍ତ ଆସିଥାଏ ନରେନ୍ଦ୍ରକୁ ପ୍ରଭୁଙ୍କୁ କ'ଣ କହିବା ପାଇଁ, କିନ୍ତୁ ପ୍ରଭୁଙ୍କୁ କ'ଣ ସେ କହିବ? ପ୍ରଭୁଙ୍କୁ ଦେଖିଦେଲେ ତ ସବୁ ଭୁଲି ଯାଇଯିବ। କାରଣ କୋଟି କନ୍ଦର୍ପ ଦର୍ପ ଦଳା ପ୍ରଭୁଙ୍କର ଇଏ ରୂପ, ମଦନ ସୁନ୍ଦରଙ୍କର ରୂପ। ଚାପରେ ପ୍ରଭୁ ଧୀରେ ଧୀରେ ଆସୁଛନ୍ତି ଧୀର ମନ୍ଦର ଗତିରେ, ମଣିମା ଆଜି ଚାପରେ ବିହାର କରୁଛନ୍ତି। ଭକ୍ତ ପ୍ରଭୁଙ୍କୁ ଦେଖିଦେଇକିରି କ'ଣ କହେ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତର ପ୍ରାଣ। ଆଉ ମହାପ୍ରଭୁ ଯେତେବେଳେ ଚାପ ଉପରେ ବିରାଜମାନ କରିଛନ୍ତି, ଆପଣ ଦେଖନ୍ତୁ ଭକ୍ତ କ'ଣ କହେ। ମୋ ଶରୀରରେ ଆଉ ମୋ ଆତ୍ମାରେ, ମୋ ଚିନ୍ତା ଆଉ ଚେତନାରେ, ମୋ ଦେହରେ ପ୍ରତିଟି ରକ୍ତର କଣିକାରେ, ମୋ ହୃଦୟରେ ପ୍ରତିଟି କୋହରେ, ମୋ ଆଖିରୁ ଝରୁ ଯାଉଥିବା ପ୍ରତିଟି ଲୁହରେ, ମୋର ପ୍ରତିଟି ନିଶ୍ୱାସ ଆଉ ପ୍ରଶ୍ୱାସରେ, ଉଶ୍ୱାସରେ, ବିଶ୍ୱାସରେ, ଜନ୍ମଠାରୁ ମୃତ୍ୟୁ ଯାଏଁ, ଜୀବନର ପ୍ରତିଟି କ୍ଷଣରେ, ଦୁଃଖ ଠାରୁ ସୁଖ ଯାଏଁ, ହସ ଠାରୁ କାନ୍ଦ ଯାଏଁ, ସ୍ୱପ୍ନ ହେଉ ବା ସତରେ ପ୍ରଭୁ, ଜୀବନର ଚଲା ପଥରେ ମୋର ପ୍ରତିଟି ଅବସ୍ଥାରେ ଗୋଟିଏ ସ୍ୱର ପ୍ରଭୁ, ସିଏ ହେଉଛନ୍ତି ଆପଣ ପ୍ରଭୁ। ହେ ମଦନ ସୁନ୍ଦର, ହେ ମଦନ ମୋହନ, ହେ ରସରାସ ରସିକେନ୍ଦ୍ର ମୌଳି ପ୍ରଭୁ, ଆପଣ ଦୟା କରନ୍ତୁ ପ୍ରଭୁ। କରି ହରିଣୀ ଦ୍ରୌପଦୀ ବିପତ୍ତି, ହରି କରିଛ ପରାଡ଼େରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣ ଦେଲ କୃପା ବାରିଧି, ହେ ଧରି ଯା ମହିମା ଚିତେ, ହେ ଧରି ଯା ମହିମା ଚିତ୍ତେ। ଭକ୍ତ ପ୍ରଭୁଙ୍କୁ ଭାବିକିରି ଆସିଥାଏ ଘରୁ, କ'ଣ ନାହିଁ କ'ଣ କହିବ। କାରଣ ପ୍ରଭୁ ଯେତେବେଳେ ଚାପ ଖେଳୁଥାନ୍ତି, ପ୍ରସନ୍ନ ମୁଦ୍ରାରେ ଥାନ୍ତି ମହାପ୍ରଭୁ, ଭାରି ଖୁସି ହେଇକିରି ଥାନ୍ତି। ଆଉ ଯେତେବେଳେ ଜଣେ ଖୁସିରେ ଥାଏ, ପ୍ରସନ୍ନରେ ଥାଏ, ଆନନ୍ଦରେ ଥାଏ, ଆପଣ ତାଙ୍କୁ ଯାହା ମାଗିବେ, ଯାହା କହିବେ, ସେ ସାଙ୍ଗେ ସାଙ୍ଗେ ହଁ ମାରିଦେବେ, ହଁ ହଁ କରିବା ନିଶ୍ଚିତ ଭାବରେ। ଆଉ ଯାହା ଆପଣ ହାତ ପତେଇକିରି ମାଗିବେ, ସେ ସଙ୍ଗେ ସଙ୍ଗେ ପ୍ରଦାନ କରିଦେବେ। ଆଉ ମହାପ୍ରଭୁ ଇଏ ସୁଶୀତଳ ନରେନ୍ଦ୍ରର ଜଳରେ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ, ଅସତର୍କ ଦକ୍ଷିଣରୁ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି ନରେନ୍ଦ୍ର ସରୋବରରେ। ଆଜି ପ୍ରଭୁ ମଣି ବିମାନରେ ଆସିକିରି ଚାପ ଡଙ୍ଗାରେ ବିରାଜମାନ ହୋଇ ଚାପ ଖେଳୁଛନ୍ତି। ସାରି ବାରି ବିହାର ପ୍ରଭୁ ପ୍ରସନ୍ନ ହେଇକିରି ଅଛନ୍ତି। ଗଦଗଦ ଭକ୍ତ ହେଇଯାଉଛନ୍ତି ଏ ଦୃଶ୍ୟକୁ ଦେଖି, ଆନନ୍ଦିତ ହେଇଯାଉଛନ୍ତି ଭକ୍ତମାନେ, ଭକ୍ତର ହୃଦୟ ଆଜି ପ୍ରଫୁଲ୍ଲିତ ହେଇଯାଉଛନ୍ତି ପ୍ରଭୁଙ୍କର ଏ ଚାପ ଖେଳକୁ ଦର୍ଶନ କରି। ଚାପେଚ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଅବଲୋକନ କରି, ଦର୍ଶନ କରି କୃତକୃତ୍ୟ ଆଜି ସକଳ ଭକ୍ତମାନେ। ଭକ୍ତମାନେ କ'ଣ, ମହାପ୍ରଭୁ ଆପଣ କ'ଣ କରିଛନ୍ତି ନା ଆପଣ କ୍ଷୀରକୁ ଚୋରି କରିଛନ୍ତି, ଚିରକୁ ଚୋରିଛନ୍ତି, ଆଉ କ'ଣ ଚୋରି କରିଛନ୍ତି ମହାପ୍ରଭୁ? ଆପଣ ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର, ଚିତ୍ତକୁ ମଧ୍ୟ ଚୋରି କରିଛନ୍ତି। ଆଉ ହେ ମହାପ୍ରଭୁ, ଆପଣ ସକଳ ଭକ୍ତମାନଙ୍କର ଦୁଃଖକୁ ମଧ୍ୟ ଚୋରି କରି ନିଅନ୍ତି। କାରଣ ଜନ୍ମ ଜନ୍ମାନ୍ତରର ଦୁଃଖ ଅଘ କେତେବେଳେ ଭକ୍ତର ଦୂର ହେଇଯାଏ? ଯେତେବେଳେ ପ୍ରଭୁ ଭକ୍ତମାନେ ଆପଣଙ୍କୁ ଦେଖିବାକୁ ଯାଆନ୍ତି, ଆପଣଙ୍କ ସମ୍ମୁଖୀନ ହୋଇଯାଆନ୍ତି। ସନ୍ମୁଖ ହୋଇ ଜୀବ ମୋହି ଜବହିଁ ସହିତ ବହି ମହାପ୍ରଭୁ। ଆଉ ପ୍ରଭୁ ହେଉଛନ୍ତି ଲୀଳା ରସିକ, ତାଙ୍କୁ ଲୀଳା ଭାରି ଭଲ ଲାଗେ। ତେଣୁ ଇଏ ମଧ୍ୟ ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଏକ ଦିବ୍ୟ ଲୀଳା। ଲୀଳା ରସିକ ଲାବଣ୍ୟଶୀଳ ଗୋବର୍ଦ୍ଧନ ଧର ଗୋପୀ ଲୋଲ କୋମଳ ତାମ୍ବୁଳಂ ଧର ନୀଳ ଶ୍ରୀ ବ୍ରଜରାଜ ଶ୍ରୀତ ଜନପାଳ ଶ୍ରୀ ବୃଷଭାନୁ ସୁତା ପ୍ରିୟଶୀଳ। ଗୋବର୍ଦ୍ଧନକୁ ଯେଉଁ ପ୍ରଭୁ ଧାରଣ କରିଥିଲେ, ଆଜି ସେଇ ପ୍ରଭୁ ଗୋପୀ ଲୋଲ, ଗୋପୀମାନଙ୍କର ଭାରି ପ୍ରିୟ। ଆଜି କୋମଳ ତାମ୍ବୁଳକୁ ଆଜି କଳରେ ଜାକିକିରି ମହାପ୍ରଭୁ ହଡ଼ପନାକ ସେବକ ତାମ୍ବୁଳ ଅର୍ପଣ କରୁଥାନ୍ତି। ମହାପ୍ରଭୁଙ୍କୁ ତାମ୍ବୁଳ ଅର୍ପଣ କରିଛନ୍ତି, ଆଉ ତାମ୍ବୁଳକୁ ପ୍ରଭୁ କଳରେ ଜାକିକିରି ଆଜି ଚାପ ଡଙ୍ଗା ଉପରେ ବିରାଜମାନ ହୋଇ ଆଜି ସାରିବାରି ବିହାର, ନୌକା ବିହାର କରୁଛନ୍ତି ମହାପ୍ରଭୁ। ଦିନ ଚାପର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଶ୍ରୀଜୀଉଙ୍କର ଚାପ ଖେଳ ନରେନ୍ଦ୍ର ସରୋବରରେ, ଇଏ ଚନ୍ଦନ ଯାତ୍ରାର ଦୃଶ୍ୟକୁ ଆପଣ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିପାରିବେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ତେଣୁ ଆପଣ ଇଏ ଦିବ୍ୟ ଲୀଳାକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଦିନ ପ୍ରଭୁ ଯମୁନା କୂଳରେ ଲୀଳା କରୁଥିଲେ, ଆଜି ନରେନ୍ଦ୍ରରେ ଲୀଳା ଚାଲିଛି। କାରଣ ପ୍ରଭୁ ହେଉଛନ୍ତି ଲୀଳା ରସିକ, ଲାବଣ୍ୟଶୀଳ, ଗୋବର୍ଦ୍ଧନୋଧର ଗୋପିଲୋଲ, କୋମଳ ତାମ୍ବୁଳନ୍ଧର ନୀଳ, ଶ୍ରୀ ବ୍ରଜରାଜ ଶ୍ରୀତଜନ ପାଲ, ଶ୍ରୀ ବୃଷଭାନୁ ସୁତା ପ୍ରିୟଶୀଳ, ସଖୀ ଜନ ସଜ୍ଜିତ ପରିଷ୍କର ଦିବ୍ୟ ଭୂଷେ, ସାହସ ପ୍ରକଟିତ କୃଷ୍ଣ ପ୍ରେମ ରସେ, ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବ୍ଧ ଭୃଙ୍ଗେ, ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବ୍ଧ ଭୃଙ୍ଗେ, ବୃନ୍ଦାବନେ ମଦନ କେଳି ନିକୁଞ୍ଜ ଗେହେ, ଉତ୍ଫୁଲ୍ଲ ପୁଷ୍ପଲତିକାୟା କୃତଡୋଲିକାୟା। ବୃନ୍ଦାବନରେ ପ୍ରଭୁ ସେତେବେଳେ ଲୀଳା କରୁଥିଲେ। କେତେବେଳେ? ଦ୍ୱାପର ଯୁଗରେ। ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁତ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ ଫଟାୟ। ଆଉ ପ୍ରଭୁ ଏ କଳିଯୁଗରେ ଆଜି ନରେନ୍ଦ୍ରରେ ଲୀଳା କରୁଛନ୍ତି। ଇଏ ତ ଗୁପ୍ତ ବୃନ୍ଦାବନ, ଇଏ ତ ଗୁପ୍ତ ବୃନ୍ଦାବନ। ଆଉ ନରେନ୍ଦ୍ର ଆଜି ସତେ ଯେପରି ଯମୁନା ପାଲଟି ଯାଇଛି ପ୍ରଭୁଙ୍କର, ନୌକା ବିହାର କରୁଛନ୍ତି। କାହା ସହିତ? ଇଏ ପରିବେଶ ଦେଖନ୍ତୁ, କି ସୁନ୍ଦର ପରିବେଶ। ମହାପ୍ରଭୁଙ୍କୁ ଦେଖନ୍ତୁ, ମଦନ ସୁନ୍ଦର ରହିଅଛନ୍ତି। ଆଉ ମଦନ ସୁନ୍ଦର, ରାମକୃଷ୍ଣ, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ଆଜି ନରେନ୍ଦ୍ର ସରୋବରରେ ଦୁଇଟି ଚାପ ଡଙ୍ଗାରେ ପ୍ରଭୁ ଲୀଳା କରୁଛନ୍ତି। ଦୋଳେ ଚ ଦୋଳ ଗୋବିନ୍ଦଂ ମଞ୍ଚେ ତ୍ୱଂ ମଧୁସୂଦନಂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ସେହି କୃଷ୍ଣ, ସେହି ହେଉଛନ୍ତି ମଦନ ମୋହନ। ତେଣୁ ପ୍ରଭୁଙ୍କର ବୀଜ ମନ୍ତ୍ର ମଧ୍ୟ ଦେଖିବେ କୃଷ୍ଣ ମନ୍ତ୍ର। ତେଣୁ ଯିଏ କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ। ତେଣୁ ଲୀଳା ପ୍ରଭୁଙ୍କର ଇଏ ଦେବମାନବ ଅଗୋଚର। ଯେଉଁଠି ବ୍ରହ୍ମାଶଙ୍କର ପ୍ରଭୁଙ୍କ ଲୀଳାକୁ ବୁଝିପାରିନାହାନ୍ତି, ଏ ଦେବତା ମାନବ ଯେଉଁଠି ବୁଝିପାରିନାହାନ୍ତି, ସାଧାରଣ ଛାର କୁତଃ ମନୁଷ୍ୟ, କ'ଣ ବା ଆମେ ତାଙ୍କର ଲୀଳାକୁ ଜାଣିବା। ଆଜି ନରେନ୍ଦ୍ର ସରୋବରର ପରିବେଶକୁ, ମନୋରମ ଦୃଶ୍ୟକୁ ଆପଣ ଦେଖନ୍ତୁ। ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବୁଦ୍ଧ ଭୃଙ୍ଗେ ବୃନ୍ଦାବନେ ମଦନ କେଳି ନିକୁଞ୍ଜ ଗେହେ ଉତ୍ଫୁଲ୍ଲ ପୁଷ୍ପଲତିକାୟା କୃତଡୋଲିକାୟାଂ ଶ୍ରୀ ରାଧୟା ସହ ନିଷଣ୍ଣ ଅନନ୍ତ ମୀଡ଼େ। ସେତେବେଳେ ରହିଥିଲେ ରାଧା, ଆଉ ଏବେ ଅଛନ୍ତି କିଏ? ଏବେ ଅଛନ୍ତି ସେଇ ମଦନ ମୋହନ। କିନ୍ତୁ ଏଠି ରାଧାଙ୍କର ରୂପରେ ରାଧା ପରା ସ୍ୱୟଂ ଆଲିଙ୍ଗନ କରିଛନ୍ତି ପ୍ରଭୁଙ୍କୁ। ଏଠି ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀ ଧର। ତେଣୁ ରାଧିକା ଦୂତିକା ମୁରଲୀଧର ଆଜି ଆଲୋକୟେ ସଖୀ ଆନନ୍ଦ ଗୋପାଲମ ଲଲିତାଦି ପ୍ରିୟ ବନିତା ବଲିତଂ ଲତିକା ଭବନେ ରାଧା ମିଳିତଂ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟଂ କଳୟେ। ପ୍ରଭୁଙ୍କର ହୃଦୟ ଆଜି ଚନ୍ଦନରେ ଚର୍ଚ୍ଚିତ ହେଇକିରି ଚନ୍ଦନକୁ ପ୍ରଭୁ ଶ୍ରୀଅଙ୍ଗରେ ଲେପନ କରିଛନ୍ତି ତାଙ୍କର ପ୍ରିୟ ସେବକମାନେ। ଆଉ ପ୍ରଭୁ ଚାପ ଖେଳୁଛନ୍ତି। ଇଆଡ଼େ ଚନ୍ଦନ ହୃଦୟରେ ଲେପନ ହୋଇଛି ମହାପ୍ରଭୁଙ୍କର। ଚନ୍ଦନ ଚର୍ଚ୍ଚିତ ବିଶାଳ ହୃଦୟ, ଚନ୍ଦନ ଚର୍ଚ୍ଚିତ ହୃଦୟଂ କଳୟେ। ଆଉ ଚନ୍ଦନ ଚର୍ଚ୍ଚିତ ହୃଦୟ, ଆଉ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଏପଟେ ଚାମର ସେବା ଚାଲିଛି, ମୟୂର ଚନ୍ଦ୍ରିକା ରହିଛନ୍ତି, ଚମରି ଗାଈର ଚାମର ରହିଛନ୍ତି ଏବଂ ବିଡ଼ିଆ ମଣୋହି କରାଯାଉଛି। ଇଏ ନାନା ପ୍ରକାରର ଉପଚାରରେ ପ୍ରଭୁଙ୍କର ଆଜି ସେବା ରହିଛି। ଆହା, କି ବେଶ ପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର। ଇଏ ରୂପକୁ ଦେଖିକିରି ପଥର ଯୋଉଠି ତରଳି ଯାଏ ପ୍ରଭୁ, ଏ ଯୁବତୀ କ'ଣ ପାଇଁ ରହିବେ ସେଠି ପ୍ରଭୁ? ସେଇଥିପାଇଁ ତ ଦେଖନ୍ତୁ, ନରେନ୍ଦ୍ରର ଜଳ ଭିତରେ ଚାପ ଡଙ୍ଗା ଉପରେ ପ୍ରଭୁ ଚାପ ଖେଳୁଛନ୍ତି, ଭକ୍ତମାନେ ଦୂରରୁ ଦେଖୁଛନ୍ତି। କାହିଁକି ନା ପ୍ରଭୁଙ୍କୁ ଦୂରରୁ ଦେଖିଲେ ଠିକ୍। ଭକ୍ତ କହୁଛି, ପ୍ରଭୁ ଆପଣଙ୍କୁ ମୁଁ ପାଖରୁ ଦେଖିବିନି। କାହିଁକି ପାଖରୁ ଦେଖିବିନି? ତତେ ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ତେଣୁ ଆପଣ ଦେଖନ୍ତୁ, ପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ରହିଛନ୍ତି। ଦିନ ଚାପ ଆଜି ପଞ୍ଚ ମହାଦେବଙ୍କର ଚାପ ଆସି ଲାଗିଯାଇଛନ୍ତି କୋଉଠି ନା ନରେନ୍ଦ୍ରର ସେଇ ଯେଉଁ ତଟ ଦେଶରେ କୂଳରେ ଲାଗିଛନ୍ତି। କାରଣ ଇଏ ଦିନ ଚାପ ପ୍ରଭୁଙ୍କର ଚାଲିଥିଲା। ପ୍ରଭୁ ତାଙ୍କର ସେବକମାନଙ୍କ ସହିତ ନୌକା ବିହାର କରୁଥିଲେ। ପଞ୍ଚ ମହାଦେବ ଥିଲେ, ରାମକୃଷ୍ଣ ରହିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ପ୍ରଭୁ ପଛରେ ପଛରେ, ଆଗରେ ଛାଡ଼ିଦେଲେ ପଞ୍ଚ ମହାଦେବଙ୍କୁ, ପ୍ରଭୁ ପଛରେ ପଛରେ ବୁଲିଲେ, କାରଣ ପ୍ରଭୁଙ୍କ ସହିତ ତାଙ୍କର ପତ୍ନୀ ରହିଛନ୍ତି ଶ୍ରୀଦେବୀ ଭୂଦେବୀ। ଏବଂ ଚାପ ଦିନ ଚାପ ଆଜି ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ପ୍ରଭୁ ଆଜି ଆସିକିରି ଲାଗିଯାଇଛନ୍ତି। ପ୍ରଭୁଙ୍କର ଚାପ ଡଙ୍ଗା, ଚାପ ଡଙ୍ଗା ଲାଗିଯାଇଛନ୍ତି। ପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଲୀଳା କରୁଥିଲେ, ନୌକା ବିହାର କରୁଥିଲେ। ଆଉ ସେବକମାନେ ହେଉଛନ୍ତି କିପରି? ସେବକମାନେ ମର୍ଯ୍ୟାଦାର ସହିତ ସେବା କରିଥାନ୍ତି। ସେବକଙ୍କର ପ୍ରାଣ ହେଉଛନ୍ତି ତାଙ୍କର ସେବା। ସେ ପ୍ରଭୁଙ୍କ ସେବା ପାଇଁ ତାଙ୍କର ଜନ୍ମ, ସେଥିପାଇଁ ତାଙ୍କର ସେ ଜନ୍ମ ନେଇଛନ୍ତି। ପ୍ରଭୁଙ୍କ ସେବା ପାଇଁ ସେ ତାଙ୍କର ଜନ୍ମ ମରଣ ସବୁ କିଛି ତାଙ୍କର ହେଉଛନ୍ତି ପ୍ରଭୁ। ତେଣୁ ଦେହକୁ ଦେହ, ମନ ଛାତିରେ ଛାତି ମିଶେଇକିରି ମଣିମାଙ୍କର ସେମାନେ ସେବା କରିଥାନ୍ତି। ତେଣୁ ଦେହ ଦେହ ଜ୍ଞାନ ନାହିଁ। ସେ ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ତେଣୁ ନାରୀ ଭାବରେ ମଣିମାଙ୍କର ସେବା କରିଥାନ୍ତି ସେବକମାନେ। ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର କନ୍ଦର୍ପ, ଆଉ ସଂସାରରେ ଯେତେ ରହିଛନ୍ତି ସମସ୍ତେ ହେଉଛନ୍ତି ନାରୀ। ସେଇଥିପାଇଁ ତ ପ୍ରଭୁଙ୍କ ପାଖକୁ ଯାଇକରି କ'ଣ କହନ୍ତି? ଛୋଟ ପିଲାଟେ କହିବ ଜଗନ୍ନାଥ ସ୍ୱାମୀ। ତେଣୁ ଆବାଳ ବୃଦ୍ଧ ବନିତା ଯାଆନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କୁ ସମସ୍ତେ ସ୍ୱାମୀ ରୂପରେ ମଣନ୍ତି। ପ୍ରଭୁ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ସେ ଜଗତର ସ୍ୱାମୀ। ତେଣୁ ଦୋଳରେ ଦୋଳ ଗୋବିନ୍ଦ ରହିଛନ୍ତି। ଯିଏ କୃଷ୍ଣ ସିଏ ହେଉଛନ୍ତି ମଦନ ମୋହନ। ସେଦିନ ଲୀଳା କରୁଥିଲେ ପ୍ରଭୁ ଯମୁନାରେ, ଆଜି ଲୀଳା କରୁଛନ୍ତି କୋଉଠି? ଆଜି ଲୀଳା ପ୍ରଭୁଙ୍କର ଚାଲିଛି ନରେନ୍ଦ୍ରରେ। ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବ୍ଧ ଭୃଙ୍ଗେ ବୃନ୍ଦାବନେ ମଦନ କେଳି ନିକୁଞ୍ଜ ଗେହେ। ବୃନ୍ଦାବନରେ ମଦନ କେଳି ନିକୁଞ୍ଜ ଗେହେ, ବୃନ୍ଦାବନରେ ସେତେବେଳେ ଲୀଳା ଚାଲିଥିଲା ପ୍ରଭୁଙ୍କର ଦ୍ୱାପର ଯୁଗରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଚାରି ଯୁଗର ଲୀଳା ପ୍ରଭୁ ବିଜୟ ହେଲେଣି। ଚାପରୁ ବର୍ତ୍ତମାନ ବିଜୟ ହେଲେ। କେଉଁ ଆଡ଼ିକି ପ୍ରଭୁ ଯାଉଛନ୍ତି ନା ନୌକା ବିହାର କଲେ। ଚନ୍ଦନ ଶ୍ରୀଅଙ୍ଗରେ ଲେପନ କରିକିରି ପ୍ରଭୁ ଆସିଥିଲେ, ଗରମ ହେଉଥିଲା ବୋଲି ନୌକା ବିହାର ସରିଲା। ଇଏ ଦିନ ଚାପ ସରିଲା, ପୁଣି ରାତ୍ର ଚାପ ରହିଛନ୍ତି। ପ୍ରଭୁ ଯାଉଛନ୍ତି ଚନ୍ଦନ, ବର୍ତ୍ତମାନ ଚନ୍ଦନ କୁଣ୍ଡରେ ଟିକେ ବୁଡ଼ିକିରି ରହିବେ। ଏଇ ଶିଶୁ ସୁଶୀତଳ ଚନ୍ଦନ ଏବଂ ସୁବାସିତ ପୁଷ୍ପ, ସୁବାସିତ ପୁଷ୍ପ ପଡ଼ିଥିବ, ସେ ଜଳରେ ପ୍ରଭୁ ବୁଡ଼ିକିରି ରହିବେ। ରାମକୃଷ୍ଣ ପ୍ରଥମେ ବିଜୟ ହେବେ। ତେଣୁ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ରାସକ୍ରୀଡ଼ା କରନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗ ବେଶ ମଧ୍ୟ ସେଠି ହୁଅନ୍ତି। ଏଠି ଇଏ ହେଉଛି ଚାରି ଯୁଗର ଲୀଳା, ଇଏ ହେଉଛି ଗୁପ୍ତ ବୃନ୍ଦାବନ, ଇଏ ନିତ୍ୟ ବୃନ୍ଦାବନ। ତେଣୁ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ ଭକ୍ତମାନେ ମଧ୍ୟ ଭିଡ଼ ଲାଗି ରହିଛି। ଭରସା କରି ଆସନ୍ତି ଦୂରଦେଶୁ ଜନ। ବିଜୟ ହେଲେଣି କିଏ? ଠାକୁରାଣୀ ବିଜୟ ହେଲେ। ତେଣୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ବିଜୟ କରୁଛନ୍ତି ଏବଂ ପୁଷ୍ପାଳକ ସେବକମାନେ ରହିଛନ୍ତି, ମହାପ୍ରଭୁଙ୍କୁ ବିଜୟ କରୁଛନ୍ତି। ଜଣେ ବାମରୁ ଜଣେ ଦକ୍ଷିଣରୁ ରୌପ୍ୟ ନିର୍ମିତ ପ୍ରଭା ଉପରେ ପ୍ରତିମା ବିରାଜମାନ କରିଥାନ୍ତି। ଆଉ ସେ ପ୍ରତିମା ହେଉଛନ୍ତି କିଏ ନା ଅତି ସୂକ୍ଷ୍ମତାର ସହିତ ସେବା କରିବାକୁ ହୋଇଥାଏ, ଜାଗ୍ରତର ସହିତ ସେବା କରିବାକୁ ହୋଇଥାଏ। ବିଜୟ ହେଉଛନ୍ତି ମହାପ୍ରଭୁ। ତେଣୁ ଇଏ ବିଜୟ ବର୍ତ୍ତମାନ ନୌକା ବିହାର କଲେ ଏବଂ ଏବେ ଚାପ ଖେଳିବେ। ତେଣୁ ଚନ୍ଦନ ଯାତ୍ରାକୁ ଗନ୍ଧଯାତ୍ରା କାହିଁକି କୁହାଯାଏ ନା ଆପଣମାନେ ଶ୍ରବଣ କରୁଥିଲେ, ଚନ୍ଦନର ଗୋଟିଏ ନାମ ହେଉଛି ଗନ୍ଧ, ଯାହାକି ବେଦରେ ବର୍ଣ୍ଣନା କରାଯାଇଛି। ଆସୁଛନ୍ତି ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ଶ୍ରୀଦେବୀ ଗଲେ, ଭୂଦେବୀ ଆସିବେ ପଛପଟେ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମଦନ ସୁନ୍ଦର ଆସୁଛନ୍ତି। ଆହା ପ୍ରଭୁ କମନୀୟ ଚକାଖି, ପ୍ରଭୁ ଆପଣଙ୍କର ଏଇ ରୂପକୁ ଦେଖି ଜଗତ ଆଜି ବିମୋହିତ ହେଇଯାଉଛନ୍ତି। କେଉଁ ରୂପ ଆପଣଙ୍କର? କିବାସ ଦେବା ଲକ୍ଷ୍ୟ କରୁଣା କଟାକ୍ଷ କୋଟି ମଦନରୁ ଧନୁ ସାୟକ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ, ସର୍ବାଙ୍ଗରେ ଜାତ ହୁଏ ପୁଲକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ଆପଣଙ୍କର ଇଏ ଯେଉଁ କୋଟି କନ୍ଦର୍ପ ଦର୍ପ ଦଳା ଇଏ ରୂପକୁ ଦେଖି ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଶରୀର ଆଜି ପୁଲକିତ ହେଇଯାଉଛି। ପରେ ପରେ ପଞ୍ଚ ମହାଦେବ ବିଜୟ ହେଉଛନ୍ତି ଚାପରୁ। ପଞ୍ଚ ମହାଦେବ ଭଗବାନ ଶଙ୍କର ଶମ୍ଭୁ ପଞ୍ଚ ପାଣ୍ଡବ ରୂପରେ ଯିଏ ବିରାଜମାନ କରିଛନ୍ତି। ସେଇ ପ୍ରଭୁ ଦେଖନ୍ତୁ, ଶିବ ଭଗବାନ ଶଙ୍କର ଦେବଦେବ ମହାଦେବ ଇଏ ଯୁଗେ ଯୁଗେ ତ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ଏବଂ ଶିବ ହେଉଛନ୍ତି କିଏ ନା ହରି ହେଉଛନ୍ତି, ହରିହର ହେଉଛନ୍ତି ଏକ। ହରିହର ଅଲଗା ନୁହନ୍ତି, ଅଭିନ୍ନ ନୁହନ୍ତି, ଇଏ ଏକ ହେଉଛନ୍ତି ହରିହର। ତେଣୁ ଭଗବାନ ଶଙ୍କର ବିଷ୍ଣୁଙ୍କ ସହିତ ସବୁବେଳେ ରହିଥାନ୍ତି। ତେଣୁ ଆଜି ଶିବ ଭଗବାନ ଶଙ୍କର ଆସୁଛନ୍ତି ପଞ୍ଚମହାଦେବ। ଓମ୍ ଫୁମ୍ ଫୁମ୍ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘଂ ଚ ଘଣ୍ଟାରବಂ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦାୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ହରି ଗଲେ, ହର ଗଲେ। ତେଣୁ ପ୍ରଭୁଙ୍କର ଦିନଚାପ ସମ୍ପନ୍ନ। ବର୍ତ୍ତମାନ ଚନ୍ଦନ କୁଣ୍ଡରେ ପ୍ରଭୁ ବୁଡ଼ିକିରି ରହିବେ। କାରଣ ପ୍ରଭୁ ଶୀତଳତା, ପ୍ରଭୁଙ୍କର ତ ପ୍ରଭୁ ସର୍ବଦା ହେଉଛନ୍ତି ଶୀତଳ। ଇଏ ଜଗତକୁ ଶିକ୍ଷା ପ୍ରଦାନ କରୁଛନ୍ତି, ରେ ଭକ୍ତ, ମୁଁ ତୋ ପାଇଁ ସଦା ସର୍ବଦା ଅଛି। କାରଣ ପ୍ରଭୁ କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ପ୍ରଭୁଙ୍କର ଇଏ ଦିନଚାପର ଦର୍ଶନ ଆପଣମାନେ କରୁଥିଲେ ଜୟ ଜଗନ୍ନାଥ ଟିଭିରେ। ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆପଣ ଇଏ 21 ଦିନ ଯାକ ଅପରାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖିପାରିବେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ତେଣୁ ଆପଣମାନେ ଦେଖୁଥିଲେ ଦିନଚାପର ଦର୍ଶନ। ପ୍ରଭୁ ବିଜୟ ହେଲେଣି। ଆଉ ଦେଖନ୍ତୁ, ଯେମିତି ପୂର୍ବବତ ସମସ୍ତେ ଧୀର ସ୍ଥିର ଗମ୍ଭୀର ହେଇକରି ଥିଲେ, ସେମିତି ଯଥା ପୂର୍ବବତ ଅବସ୍ଥା ଆସିଗଲେ ସମସ୍ତେ। ଏବେ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଥିଲେ, ଏ ଆଧ୍ୟାତ୍ମିକ ବାତାବରଣ ପରିବେଶ ଭିତରେ ଥିଲେ। ଆଉ ଏବେ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା। ଅକିଞ୍ଚନ ବାଣୀକୁ ବିରାମ।